ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରି ପ୍ରିୟେ। ବୋଲନ୍ଦେ କବାର ହରି ବୋଲ। ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ରାଧେ, ଜୟ ମାଧବ ବୋଲ ଜୟ ରାଧେ, ଜୟ ମାଧବ ଜୟ ଶ୍ରୀ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କଥା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ବୋଲ। ଭଗବାନଙ୍କ ସୃଷ୍ଟିରେ ଦେଖନ୍ତୁ, କାଲି ଆମେ ଏକ ସୁନ୍ଦର ପ୍ରସଙ୍ଗ ରଖିଥିଲେ, କିପରି ଭାବରେ ଆସୁରିକ ଶକ୍ତି ପ୍ରବଳ ମାତ୍ରାରେ ହେଲେ ଦେବତା ଶକ୍ତି ମଧ୍ୟ ସେଇ ପରିମାଣରେ ଜାଗ୍ରତ ହୁଅନ୍ତି। ଯେତେ ଯେତେ ଆସୁରିକ ଶକ୍ତି ବଢ଼ିବ, ତାକୁ ନିଧନ କରିବା ପାଇଁ ଦେବତାଙ୍କର ଶକ୍ତି ସେତେ ବୃଦ୍ଧି ହେବ, କିନ୍ତୁ ସମୟ ସାପେକ୍ଷ।
ନିଶ୍ଚିନ୍ତ ଅସୁର ଶକ୍ତି ପରାଜିତ ହବ, ଦୈବୀ ଶକ୍ତି ସବୁବେଳେ ବିଜୟ ଲାଭ କରିଥାଏ। ତାହେଲେ ଆସି ଶୁଣିବା ଯେ କି କିପରି ଭାବରେ ଅସୁର ମାନଙ୍କର ନିଧନ ହବ। ଶୁଣ ସକଳ ମୁନିଗଣ, ଆଉ ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟ ଭାମାଗେ, ଯେ ଇତିହାସ କୃତ ଯୁଗେ ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ ସକଳ ରୁଦ୍ର ଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲନ୍ଦେ କବାର। ଆଉ ପ୍ରହେତି ନଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା, ଏମନ୍ତେ ଏକ ଏକ ଗଣ ନିପାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି, ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣୀ। ଶସ୍ତ୍ର ବିଘାତେ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି, କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ସଞ୍ଚେ। ଗତେ ମାତଙ୍ଗ ଖରବାଜି ନିତ୍ୟେ ପଡ଼ନ୍ତି ରଣେ ଭାଜି, ଧରଣୀ ଦିଶେ ରକ୍ତବର୍ଣ୍ଣ ଶିରେ ପଡ଼ିତ ମହାସୈନ୍ୟ। ଆଉ ପଡ଼ି ଅସୁର ହୁପ ଫୁଟି ପୁଣି ବୃଷଭ ପୁଖେ ଛାଟି ପଳାଇ ଦେଲା ଅତି ବେଗେ, ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ହେ ମହାଦେବ ବିଶ୍ୱନାଥେ, ମୋର ମରଣ ଏହା ହାତେ, ନିଶ୍ଚୟ ସଂଶିଲା ଦୈବ କେହା ଅନ୍ୟଥା କରିବ। ଦେଖନ୍ତୁ, ଯେତେ ଯାହା ହେଲେ ବି ଦିନେ ନା ଦିନେ ଅସୁର କଣ କରିବ? ଭଗବାନଙ୍କ ହାତରେ ନିଧନ ହେବେ। ଭଗବାନ କହିଲେ ଯେ କି ଯାହା ଯାହା ମୁଁ ଦଉଛି ତୁମ ମାନଙ୍କୁ, ସେଥିରେ ତୁମେ ସନ୍ତୁଷ୍ଟ ରୁହ। ଛୋଟିଆ ଛୋଟିଆ କାମନା କିପରି ଭାବରେ ମଣିଷକୁ କେତେ ନୀଚକୁ ନୀଚକୁ ଟାଣି ଟାଣିକା ନେଇଯାଉଛି। ଅସୁରକୁ ଯେତିକି ଦେଇଥିଲେ ଭଗବାନ, ତାଠାରୁ ଅଧିକା ଚାହିଁଲା। ଭଗବାନଙ୍କ ପାଖରେ ଯୁଦ୍ଧ କରୁ କରୁ ଦୁଇ ଜଣଙ୍କ ଭିତରେ ସମର ହଉ, ଭଗବାନଙ୍କ ଆଗରେ ପଡ଼ିଗଲା କିଏ ସେ? ଜଳନ୍ଧର। ଭଗବାନ ଏପରି ତାକୁ ଆଘାତ ଦେଲେ ଯେ ତା ନାକ ମୁଥ ସବୁ ଫାଟି ରକ୍ତ ଝରିବାକୁ ଲାଗିଲା। ଜାଣିଲା, ଚିନ୍ତା କଲା ଯେ କି ଆଉ ମୋର ରକ୍ଷା ନାହିଁ, ଭଗବାନଙ୍କ ହାତରେ ହିଁ ମୃତ୍ୟୁ। ଇଏ ଜାଣିଲା ଯେ ଇଏ ହେଉଛନ୍ତି ଶୂଳପାଣି ଭଗବାନ, ମତେ ବର ମିଳିଛି, ଆଙ୍କରି ହାତରେ ହିଁ ମୋର ମୃତ୍ୟୁ ହବ। ତେଣୁ ଭୟଭୀତ ହେଇକିରି ପଳାଇଗଲା। କହିଲା, ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସେ ହରିବି ତାହାକୁ। ଆଉ ତେବେ ଆଉ ଲଭିବି ସର୍ବଜୟ, ମୃତ୍ୟୁକୁ ମୋର ନାହିଁ ଭୟ। ଆଉ ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି। ଆଉ ତାକୁ ବୋଇଲା ପ୍ରୀତିପଣେ, ଯୁଦ୍ଧ ସମ୍ଭାଳି ଥାଓ ରଣେ, ମୁଁ ଯାଇ ଆସିବି ତୁରିତେ, ବିଚାର ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର, ଯୁଦ୍ଧେ ଜିଣିବି କେଉଁ ବାଗେ, ବିଚାରି ଲେଉଟିବି ତେବେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। ଆଉ କଶ୍ୟପ ସୁତ ବିପ୍ରଚିତି ରଥେ ଆବରି ବିଶ୍ୱପତି କରନ୍ତି ଅସଂଖ୍ୟକ ରଣ। ଏଥୁ ଅନ୍ତରେ କଥା ଶୁଣ, ରଣ ଉପେକ୍ଷୀ ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଅନ୍ୟ ରୂପ। ପଞ୍ଚବଦନ ଦଶ ଭୁଜ ବିପୁଳ ବପୁ ଜ୍ୟୋତି ରାଜ। କରେ ତ୍ରିଶୂଳ ପଶୁପତ, ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚାଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି। ଆଉ ଏମନ୍ତେ ଭ୍ରୁକୁଟି କୁଟିଳ କପଳେ ଅର୍ଦ୍ଧଶୀତାଂଶୁ ଜ୍ୟୋତି ବଳେ। କରେ ମୁକୁଟ ଜଟା ଭାର, ଆଉ ସ୍ରବି ପଡୁଛି ଗଙ୍ଗାଧର। କଣ୍ଠେ ଲମ୍ବଇ ଅସ୍ଥିମାଳ, ଶ୍ରବଣୀ ମର୍କଟ କୁଣ୍ଡଳ। ଶ୍ଵେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ପାଦ ନୂପୁର ଚାରି ସାଜେ, ଚାଲନ୍ତେ ରୁଣୁ ଝୁଣୁ ବାଜେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପାଟର କେଶ ନେଉ ଚୋଳି, ପାରିଜାତକୁ ଫୁଲୁ ଫୁଲି। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣ ଦଉଡ଼ି ସୁରେଖେ, ଦର୍ପଣ ପଡ଼ିବେନି ପାଖେ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶ୍ଵେତ ଚାମର ପ୍ରାୟ ମୋଛ, ହର ବୃଷଭ ଉପଲକ୍ଷ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ଦେବହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ ଧୀରେ ବିଜେ ଲୀଳାବତୀ, କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି।
ବୋଲନ୍ତୁ ଏକବାର। ଦାନବ କ'ଣ କଲା ଦେଖନ୍ତୁ, ଦାନବର ଗତି କୁଆଡ଼େ ଯାଉଛି ଦେଖନ୍ତୁ। ନା ଶିବଙ୍କ ସାଙ୍ଗରେ ଯୁଦ୍ଧ କରୁଥିଲା କିଏ? ଜଳନ୍ଧର। ତା ମୁଣ୍ଡ ଗୋଟେ ଅଜବ ଘଟଣା ଘଟିଲା। କହିଲା, ଆ ସାଙ୍ଗରେ ତ ପାରି ହବନି, ମୁଁ ଯାଉଛି। ଶମ୍ଭୁ ଦୈତ୍ୟକୁ କହିଲା, ତୁ ମୋ ରଥରେ ଚଢ଼ି ଯୁଦ୍ଧ କର, ମୁଁ ଯାଉଛି ପାର୍ବତୀ ପାଖକୁ। ପୁଣି କେମିତି ଗଲା ନା ଶିବ ରୂପ ହେଇକିରି ଗଲା। ଶିବଙ୍କ ରୂପ ଯେପରି ପାଞ୍ଚଟି ମୁଣ୍ଡ ଭସ୍ମ ଲେପନ କରିଛନ୍ତି, ପୁରା ମାୟାରେ ସେଇଭଳି ଶରୀରଟି ଧାରଣ କରିଲା। ମାୟାରେ ଶରୀର ଧାରଣ କରି ଦେଖନ୍ତୁ, ଭଗବାନ ମନେ ରଖିଥିବେ, ଜୀବକୁ କେବେ ନିଧନ କରନ୍ତିନି। ଜୀବ ତାର ନିଜ ଦୋଷରୁ ନିଜେ ହିଁ ମୃତ୍ୟୁବରଣ କରେ। ଭାଗ୍ୟବାନ ବ୍ୟକ୍ତି ଯେ ନିଜ ଦୋଷକୁ ସବୁବେଳେ ଆଖି ଆଗରେ ରଖି ପରିବର୍ତ୍ତନ କରେ। ଦେଖନ୍ତୁ, ଅସୁର ନିଜେ ମୃତ୍ୟୁର ବାଟକୁ କିପରି ନିମନ୍ତ୍ରଣ କରୁଛି।
ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି। ଯେବେ ଯାହାକୁ ଦଣ୍ଡ ଦିଅନ୍ତି, ଦେଖିବେ ଦଣ୍ଡର କାରଣ ସେଇ ନିଜେ ହିଁ ହେଇଥିବ। ଯେପରି ବାଳିକି ମାରିଲା ବେଳେ ଭଗବାନଙ୍କୁ ଯେତେ ସେ କହିଲା ଧିକ୍କାର କରି ତୁମେ କ୍ଷତ୍ରିୟପଣରେ ଅପଯଶ ରଖିଲ, ଭଗବାନ ଗୋଟିଏ କଥା କହିଥିଲେ, ତୁମେ ଧର୍ମାତ୍ମା ନୁହଁ, ତୁମେ ପାପ ଆଚରଣ କରିଛ, ତେଣୁ ପାପରେ ହିଁ ତୁମର ମୃତ୍ୟୁ ନିହିତ ଥିଲା। ଏବେ ନାରାୟଣକୁ ଠିକ ବାଟ ଦେଖାଗଲା ଏବେ, କାରଣ ଭଗବାନଙ୍କର ନିୟମ, ବ୍ୟକ୍ତି ପାପାଚରଣ ନ କରିବା ପର୍ଯ୍ୟନ୍ତ ଭଗବାନ ତାର ମୃତ୍ୟୁର କାରଣ ହେବେ ନାହିଁ। ସେଇପାଇଁ ଶାସ୍ତ୍ରରେ ଲେଖା ଅଛି, ଆମେ ଆମର ରୀତି ନୀତି, ଆମର ସ୍ଥିରତା, ଆମର କ'ଣ ନା ଆମର ସବୁ ଜିନିଷର ଗୋଟେ ସୀମାରେଖା ଥିବା ଉଚିତ, ସୀମାରେଖା ଭିତରେ ରହିବା ଉଚିତ। ଦେଖନ୍ତୁ, ଦୈତ୍ୟ ଆଗେ ସୀମାରେଖା ଉଲ୍ଲଙ୍ଘନ କଲା, କେତେ ବଡ଼ ଅପରାଧ କରିବା ପାଇଁ ସେ ଯାଉଛି ଦେଖନ୍ତୁ। ନଚେତ୍ ଏଇ ଅପରାଧ ଯଦି ନ ହେଇଥାନ୍ତା, ତାହେଲେ ଜଳନ୍ଧରକୁ ମାରିବା ଏତେ ସମ୍ଭବ ହେଇପାରି ନଥାନ୍ତା। ବ୍ୟକ୍ତି ନିଜେ ନିଜର ମୃତ୍ୟୁର କାରଣ ହିଁ ବନିଯାଏ, କାରଣ ପାପୀକୁ ଭଗବାନ କିଛି ବୁଦ୍ଧି ଦିଅନ୍ତିନି, ମନେ ରଖିଥିବେ। କାରଣ ଯିଏ ସତମାର୍ଗରେ ଥାଏ ତାକୁ ବଞ୍ଚିବାର ରାହା ଭଗବାନ ଦେଖନ୍ତି, ବୁଦ୍ଧି ଦିଅନ୍ତି। ଯିଏ ପାପ ମାର୍ଗରେ ଯାଏ, ଭଗବାନ ତାର ମୃତ୍ୟୁର କାରଣ ହିଁ ନିଜେ ପଳେଇ ଆସନ୍ତି। ଏବେ ବର୍ତ୍ତମାନ ଏତେ ସୁନ୍ଦର ବେଶ ଧାରଣ କରି ଗଲା କୋଉଠିକି? ପାର୍ବତୀଙ୍କ ନିକଟ। ଯେତେବେଳେ ଗଲା, ସବୁ ସେସବରେ ପୁରା ଶିବଙ୍କ ଭଳି ଗଲା। ଯେତେବେଳେ ସମସ୍ତେ ଯାଇ ପାର୍ବତୀଙ୍କି ସଖୀମାନେ କହିଲେ, କ'ଣ କହିଲେ? କହିଲେ ଭଗବାନ ଯୁଦ୍ଧରୁ ଆସିଲେଣି, ଆସ ତାଙ୍କୁ ପାଛୋଟିକିରି ଆଣିବା। ସଖୀମାନଙ୍କ ଗହଣରେ, ସେବକୀମାନଙ୍କ ଗହଣରେ ମା ଭଗବତୀ ଗଲେ କ'ଣ କରିବା ପାଇଁ? ବନ୍ଦାପନା କରି ଭଗବାନଙ୍କୁ ଆଣିବା ପାଇଁ। ଯେତେବେଳେ ଯାଇଛନ୍ତି, ମାଙ୍କ ରୂପ ଲାବଣ୍ୟ ଏତେ ସୁନ୍ଦର ହେଇଥିଲା। ଦେଖନ୍ତୁ, ସବୁବେଳେ ମନେ ରଖିବେ, ସବୁ ଜିନିଷକୁ ଦେଖନ୍ତୁ ନିଜ ଆୟତରେ ରଖିବା ମଧ୍ୟ ବହୁତ କଷ୍ଟକର। ଭଗବାନ ସବୁ ମଣିଷକୁ ଦିଅନ୍ତି, କିନ୍ତୁ ଦୁର୍ଭାଗ୍ୟ ମଣିଷ ତାକୁ ସମ୍ଭାଳି ରଖିବା ଭାରି କଷ୍ଟକର। ଥରେ ଜଣେ ମହାନ ବ୍ୟକ୍ତି ବ୍ୟାସଙ୍କୁ ପ୍ରଶ୍ନ କରିଥିଲେ, କୁହନ୍ତୁ ବ୍ୟାସଦେବ, ଯେ ମଣିଷ କ'ଣ ସବୁର ଅଧିକାରୀ କି? ଭଗବାନ କହୁଛନ୍ତି, ସେଇଭଳି ଶକ୍ତି ସାମର୍ଥ୍ୟ ନଥିଲେ ସେଇଭଳି ବସ୍ତୁକୁ ନିଜ ଅଧୀନରେ ରଖିପାରିବ ନାହିଁ। ଯିଏ ମହା ଗୌରୀ, ଯିଏ ମହାମାୟା, ତାଙ୍କୁ ରଖିବାର ଶକ୍ତି ହେଲା କାହାର ନା ଶିବ ଶଙ୍କରଙ୍କର ହେଲା। କାରଣ ମାୟାକୁ ନିଜ ଅଧୀନରେ ରଖିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ସେଇପାଇଁ ଆମ ବିବାହର ପ୍ରଥା କ'ଣ ଅଛି? ଯେତେବେଳେ ବିବାହ କରନ୍ତି ଆମେ ପତ୍ନୀର ପାଦାଙ୍ଗୁଠିକି ଧରିବାର ନିୟମ ଅଛି। କାହିଁକି ନା ଇଏ ମହାମାୟା ସ୍ୱରୂପିଣୀ, ତାଙ୍କୁ ଗ୍ରହଣ କରିବା ମାତ୍ରକେ ଆମେ ପ୍ରାର୍ଥନା କରିବା ଦରକାର, ହେ ମହାମାୟା, ମୁଁ ଆଜି ତୁମକୁ ପତ୍ନୀ ସ୍ୱରୂପରେ ଗ୍ରହଣ କଲି। ସମସ୍ତଙ୍କ ଭିତରେ ମହାମାୟାଙ୍କର ଆବିର୍ଭାବ ଅଛି। ତେଣୁ ମହାଶିବ ହିଁ ମହାମାୟାଙ୍କର ଭର୍ତ୍ତା ହେଇପାରିବେ, ଏ ଜଳନ୍ଧର ହବନି। ଜଳନ୍ଧର ଯେତେବେଳେ ଯାଇଛି, ଯାଇ ଦେଖିଲା କ'ଣ ଅଛି ନା ରତ୍ନ ଥାଳି ଧରି ଯେତେବେଳେ ଆସିଛନ୍ତି ମହାମାୟା, ଜଳନ୍ଧର ଦେଖୁଛି, ଆଜି ପର୍ଯ୍ୟନ୍ତ ଶୁଣିଥିଲା, କେବେ ମାଙ୍କୁ ଦେଖିନଥିଲା। ହଁ, ଆପଣ ଗୋଟେ 5 ଭୋଲ୍ଟ ବଲରେ 100 ଭୋଲ୍ଟ ଲଗେଇଲେ କ'ଣ ହବ? ଫାଟି ନଷ୍ଟ ହେଇଯିବ ନା ନାହିଁ? ତେଣୁ ସେଇପାଇଁ କୁହାଯାଇଛି, ଯଦି କିଛି ପାଇବାର ଇଚ୍ଛା ଅଛି, ଯଦି କିଛି ସୃଷ୍ଟିରେ ପାଇବାର ଇଚ୍ଛା ଅଛି, ନିଜର ଯୋଗ୍ୟତାକୁ ବଢ଼େଇବା ପାଇଁ ପଡ଼ିବ। ଦେଖନ୍ତୁ, ସମ୍ପଦ କିନ୍ତୁ ଯେ କି ସୃଷ୍ଟିର ନିୟମକୁ ବଦଳେଇ ପାପର ଆଖିରେ ପବିତ୍ରମୟୀ ମାଙ୍କୁ ଦେଖିବା ମାତ୍ରେ ବିନାଶ ହିଁ ତାର ସେଇଠୁ ଆରମ୍ଭ ହେଇଗଲା। ତାପରେ କ'ଣ ହେଲା ନା ନବରୁ ହୋଇଲେ ବାହାର, ଦେବୀଙ୍କୁ ଦେଖିଲା ଅସୁର, ଆଉ ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରଇ ଆଖି। ଆଉ ପାର୍ବତୀ ରୂପ ଅଗ୍ନିକାନ୍ତି, ସୁଧା ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି, ଶରଦ ପୂର୍ଣ୍ଣ ଚନ୍ଦ୍ର ପ୍ରଭା, ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲାନ୍ଦେ କବାର ହରି ବୋଲ। ସୁଧ ସୁବର୍ଣ୍ଣ ଭଳି ଝଟକୁଥିଲେ କିଏ? ମା। ଯେମିତି ନେତ୍ର ପଡ଼ିଯାଇଛି, ଯାହା ଶୁଣିଥିଲା ତାହାଠାରୁ ଅଧିକା କାନ୍ତି ସମ ଦେଖେଇଲା। ଦେଖିବେ, ଆମ ଇନ୍ଦ୍ରିୟର ସବୁ ଲେୟାର ଅଛି, ଆଖିର, କାନର, ନାକର। ଆପଣ ଦେଖନ୍ତୁ, ଜୋରେ ଢାଇକିନି ଶବ୍ଦ ହବ, ଆପଣଙ୍କ କାନର ପରଦାଟା ଫାଟିଯିବ। ଆଖିର ମଧ୍ୟ ଲେୟାର ଅଛି। କେତେ କୁଦୃଶ୍ୟ ଦେଖିଲା ପରେ ଆପଣ ଆଉ ଦେଖିପାରିବେନି। ଯେମିତି ଗୋଟେ ଜଳରେ ଆପଣ କ'ଣ କରିବେ, ଗୋଟେ ଦ୍ରବିତ ପଦାର୍ଥ ପକେଇ ସେ ଦ୍ରବଣ ହେଇସାରିଲା ପରେ ତାପରେ ଆହୁରି ପକେଇ ପକେଇକା ଚାଲିବେ, କିଛି ସମୟ ପରେ ଆଉ ପାଣିରେ ମିଳେଇବ ନାହିଁ। ସୃଷ୍ଟିର ନିୟମ। ଇନ୍ଦ୍ରିୟକୁ ସାଧୁମାନେ ଜାଣନ୍ତି, ହେଲା, ସାଧାରଣ ମଣିଷ ଜାଣେନି। ସାଧାରଣ ମଣିଷ ଭାବେ ଯେ କି ସାଧୁମାନେ କାହିଁକି ଇନ୍ଦ୍ରିୟକୁ ସଂଯମ କରନ୍ତି ଏତେ। ଦେଖନ୍ତୁ, ଯେତିକି ସଂସାରରେ ରହିଛନ୍ତି, ବିବେକ ଅନୁସାରେ ଯେତିକି ଇନ୍ଦ୍ରିୟକୁ ପ୍ରୟୋଗ କରିବା ଦରକାର। ଅତ୍ୟଧିକ ଇନ୍ଦ୍ରିୟକୁ ପ୍ରୟୋଗ କଲେ କ'ଣ ହବ ନା ମଣିଷ ରୋଗଗ୍ରସ୍ତ ହେଇ ମରିଯିବ। ଯଦି ଆଜି କୌଣସି ରୋଗ ସବୁ ଭଲ ହଉନଥାଏ, ମନେ ରଖିବେ ଗୋଟିଏ କଥା, କେବଳ ଇନ୍ଦ୍ରିୟମାନଙ୍କର ବିକୃତ ଚାଳନା ପାଇଁ। ଦେଖିବେ, ମେଡ଼ିସିନ କାହିଁକି ଲୋକଙ୍କୁ ଠାକୁନି? ଲୋକଙ୍କ ଶରୀରରେ ଆଉ ଶକ୍ତି ନାହିଁ। ଇନ୍ଦ୍ରିୟକୁ ଉପଭୋଗ କରି କରି ମଣିଷ ସବୁ ମୃତ୍ୟୁ ମୁଖରେ ପଡ଼ିଗଲେଣି। ସେ ସିନା ବଞ୍ଚିଛନ୍ତି ଦେଖୁଛ, କିନ୍ତୁ ତାଙ୍କ ଭିତରେ ଆଉ କୌଣସି ଉପାଦାନ ନାହିଁ ଆଉ ବଞ୍ଚିବା ପାଇଁ। ତେଣୁ ସାଧୁମାନେ କ'ଣ କରନ୍ତି ନା, ଅନେକ ସମୟରେ ଆମେ କେଉଁ ଉପବାସ କରୁ? ଖାଦ୍ୟର ଉପବାସ। ସାଧୁମାନେ କ'ଣ କରନ୍ତି? ଇନ୍ଦ୍ରିୟର ଉପବାସ। ଦେଖିବେ, ଆପଣ କିଛି ଦିନ ମୌନ ରହିବେ, ଆପଣ ଭାବିବେ ବୋଧେ ମୋତେ ରାଗିଛି, ବୋଧେ କିଛି କଥାବାର୍ତ୍ତା କରୁନି। ନା, ସେମାନେ ଜାଣିବେ ଯେତେବେଳେ ତାଙ୍କର ଶକ୍ତି ନଷ୍ଟ ହେବାକୁ ଯାଉଛି, ସେମାନେ ବାଧ୍ୟ ହେଇକିରି କିଛି ଦିନ ମୌନ। ସବୁଠାରୁ ବହୁତ ଶକ୍ତି ଯାଏ ଆମର ପାଟିରେ, ମନେ ରଖିଥିବେ। ଆମେ ଯେଉଁ କଥା କହୁନା, ଆମ ଶକ୍ତି ଯେତେ ଯେତେ କର୍ମରେ କମ ଯାଏ, କିନ୍ତୁ କଥା କହିବାରେ ଅଧିକା ଶକ୍ତି ଯାଏ, ଆପଣ ଜାଣିଥିବେ। ସେଇପାଇଁ ଆପଣ ବଡ଼ ପାଟି କରିସାରି ଝଗଡ଼ା କଲା ପରେ ମୁଣ୍ଡ ବୁଲେଇବା ଆରମ୍ଭ କରେ। ତେଣୁ ସାଧୁମାନେ କ'ଣ କରନ୍ତି ନା, ପ୍ରାୟ ସମୟ ବାଣୀକି ବନ୍ଦ କରନ୍ତି। ଆଉ ଯେଉଁମାନେ ପ୍ରକୃତ ଭଲ ଲୋକ, ଆପଣ ଦେଖିବେ 100 ପଦରେ ଗୋଟିଏ ପଦ କଥା ସେମାନେ କହିବେ। ଯେଉଁମାନେ ଝାବଡ଼ା, ସେମାନେ କ'ଣ କରିବେ? ଗପି ଗପିକା ଚାଲିଥିବେ। ତେଣୁ ସାଧୁମାନେ ଦେଖିବେ, ଯେତେବେଳେ ଶକ୍ତିର ହ୍ରାସ ହେଲା, ସେ ଚାରିଆଡ଼ୁ କ'ଣ କରିବେ? ଇନ୍ଦ୍ରିୟକୁ ସଂଯମ କରିବେ। ଭଗବାନ ଉଦାହରଣ ଦେଇଛନ୍ତି କାହାର ଗୀତାରେ? ଗୀତାରେ ଉଦାହରଣ ଦେଇଛନ୍ତି କଇଁଛର। କଇଁଛର ଉଦାହରଣ ଦେଇଛନ୍ତି ଭଗବାନ। କହିଲେ କୁର୍ମାଙ୍ଗ ନୀବ ସର୍ବସ। ଦେଖିବେ ଆପଣ, ରୋଗ ଗୋଟେ ହଠାତ୍ କିନା ଗୋଟେ ରୋଗ ଧଇଲା ମଣିଷକୁ, ଆପଣ ଜାଣିବେ ରୋଗ ଧଇଲା, ତାପରେ ଆପଣ ସତର୍କ ହେଇଯିବା ଦରକାର। ପ୍ରଥମେ ଆଗେ ଚିନ୍ତନକୁ ପରିବର୍ତ୍ତନ। ଯଦି ଆପଣ କାହା ଉପରେ ରାଗୁଥାନ୍ତି କିମ୍ବା ମୁଣ୍ଡରେ କାହା କଥା ପୁରେଇଥାନ୍ତି, ଆଗେ ତାକୁ ବାହାର କରି ନହେଲେ ନିଜେ ମରିବେ। ଆଗେ ତାକୁ ମୁଣ୍ଡରୁ ବାହାରି କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା କ'ଣ ନା, ଯଦି ଆପଣ ସବୁବେଳେ ଭିତରୁ ଖାଲି ଦୁଃଖୀ ହେଉଥାନ୍ତି, ତାକୁ ମନରୁ ବାହାର କରି। ରୋଗ ପାଇଁ ଆପଣ କହିବେ ନା, ଔଷଧ ତ ଖାଇଲେ ରୋଗ ହେବ, ଏଗୁଡ଼ା ହେଲେ କ'ଣ ହେବ? ଆରେ ଭାଇ, ଔଷଧ ଭଲ କରେନି। ଭଲ କରେ ମଣିଷର ସଂଯମତା ଆଉ ପଥ୍ୟ। ଅପଥ୍ୟ ଆଉ ଦୁସ୍ଥିତି ଚିନ୍ତନ ମଣିଷକୁ ବେମାର ଆଡ଼କୁ ନିଏ। ଆପଣ ଯେତେ ସ୍ଥିର ହେବେ, ଧୀରେ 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 କ'ଣ ହେବ? ରୋଗ ଭଲ ହେବାକୁ ଲାଗିବ। ମେଡ଼ିସିନ ନୁହେଁ। ଗୋଡ଼ କଟିଯାଉ, ଆପଣ ଆରାମରେ ଚାଲିବେ, ଯଦି ମୁଣ୍ଡଟା ଠିକ୍। ଆଉ ଯଦି ମୁଣ୍ଡ ବିଭ୍ରମ ଥିବ, ଗୋଡ଼ ହାତ ସବୁ ଭଲ ଥିବ, ଖାଲି ଥରିବେ ତ ଉଠି ପାରିବେ। ତେଣୁ ସେଇପାଇଁ ସାଧୁମାନେ କ'ଣ କରନ୍ତି? ଇନ୍ଦ୍ରିୟ ଉପାସ କରନ୍ତି। ଇନ୍ଦ୍ରିୟ ଉପାସ କ'ଣ ଜାଣିଲେ? ଚକ୍ଷୁ ଦ୍ୱାରା ଅନେକ ପାପ ଦର୍ଶନ କରିଛନ୍ତି, ଧୀରେ ଧୀରେ ଚକ୍ଷୁ ଦ୍ୱାରା ପରମବ୍ରହ୍ମଙ୍କ ଦର୍ଶନ କରିବେ। କାନ ଦ୍ୱାରା ବିଭିନ୍ନ ବିକୃତ କଥା ଶୁଣିଛନ୍ତି, କାନକୁ ଏଥର ବିକୃତ କଥାରେ, ଏଇଟା ପୁରା ସାଧନା ମା। କାନକୁ ଧୀରେ ଧୀରେ କ'ଣ କରିବେ ନା, ଭଗବାନଙ୍କ କଥାରେ, ନାମ ଭଜନରେ ଲଗେଇବେ। ପାଟିରେ ଅଖାଦ୍ୟ ଖାଇଛନ୍ତି, ଖରାପ ଭାଷା କହିଛନ୍ତି, ପାଟିରେ ଭଗବତ ନାମ ଜପ କରିବେ ଏବଂ ସୁଖାଦ୍ୟ ଖାଇବେ। ଧୀରେ ଧୀରେ ସାଧନା ଆଡ଼କୁ ଯିବେ। ସଂସାର ସେଇ ପାଇଁ ରହିଥାଉ ଆଉ ନିଜ ଶରୀର ବି ରହିଥାଉ ଏବଂ ଆଧ୍ୟାତ୍ମିକତା ବଞ୍ଚୁ। ଯଦି ଆପଣ ଏମିତି ନ କରିବେ, କ'ଣ ହବ ନା, ଇଏ ଶରୀରଟା ନଷ୍ଟ ହେଇଯିବ, ଇଏ ରହିବନି, ଅଳ୍ପ ଦିନରେ ରୋଗାକ୍ରାନ୍ତ ହେଇ ଚାଲିଯିବେ ଆପଣ। ତେଣୁ ଯେତିକି ସବୁ ଲେୟାର ଅଛି, ଆପଣ କେତିକି କାହାକୁ ଉପଯୋଗ କରିବେ? ଆପଣ 10 ଘଣ୍ଟା ଆପଣ ରାଗିକିରି ବଞ୍ଚି ପାରିବେନି। 10 ଘଣ୍ଟା ଖାଲି ରାଗିଲେ ଦେଖିବା ଆପଣ ଭଲରେ, କିନ୍ତୁ 5 ବର୍ଷ ବସନ୍ତୁ, ଆପଣ ବସିପାରିବେ ଭଲରେ। ଏଇଠି 20 ଘଣ୍ଟା ଆପଣ ବସିବେ, ଆପଣଙ୍କୁ କିଛି ଲାଗିବନି, କାରଣ ଆପଣ ମନ ଶୁଦ୍ଧ ଅଛି, ଭାବନା ଶୁଦ୍ଧ ଅଛି। ଆପଣ 20 ଘଣ୍ଟା ବସିଲେ ଆପଣ ଲାଗିବନି। ଗୋଟେ ସେ ଲୋକ ଝଗଡ଼ା କରନ୍ତୁ, ଅବାନ୍ତର କଥା କହୁ, ଆପଣଙ୍କ ଦେହ ହାତ କେମିତି ଥରିବ ଦେଖିବେ, ମୁଣ୍ଡରୁ କେମିତି ଝାଳ ବାହାରିବ। ଗୋଟେ ବିକୃତ ଲୋକ ସହିତ ଆପଣଙ୍କ ମୁଲାକାତ ହଉ, କେତେ ଭୟଭୀତ ଆପଣଙ୍କ ଭିତର ଲାଗିବ। ତେଣୁ ଚିନ୍ତନ କରନ୍ତୁ ଆକୁ, ଦେଖନ୍ତୁ କେତେ ଲେୟାର। ଆମେ ସବୁବେଳେ ଏମିତି କାର୍ଯ୍ୟ କରିବା, ଭଗବାନ କହୁଛନ୍ତି ସେଇପାଇଁ ଜୀବନରେ କୌଣସି ବସ୍ତୁ ପ୍ରତି ବେଶୀ ଆସକ୍ତି ରଖନ୍ତୁ ନାହିଁ। ଆପଣ କର୍ମ କରନ୍ତୁ, ଆପଣଙ୍କୁ କୁହାହଉନି ଯେ କାହାକୁ ଦେଇ ଦିଅନ୍ତୁ, କ'ଣ କରନ୍ତୁ, ସବୁ କରନ୍ତୁ, କିନ୍ତୁ ବେଶୀ ଆସକ୍ତି ରଖନ୍ତୁ। ଆସକ୍ତି ସବୁବେଳେ ଭଗବାନଙ୍କ ଉପରେ ରଖନ୍ତୁ, କାରଣ ଜଗତରେ ଯେଉଁ ଯେଉଁ ବସ୍ତୁ ଆପଣଙ୍କ ଉପରେ ଆସକ୍ତି ରଖୁଛନ୍ତି, ସେ ସବୁବେଳେ ଆପଣଙ୍କ ପାଖରେ ରହିବ, ଶେଷରେ ଆପଣ ମୃତ୍ୟୁର କାରଣ ବନିଯିବ। ହଁ, ପୁଅମାନଙ୍କ ଉପରେ ଅଧିକା ଆସକ୍ତି ରଖିଲା କିଏ ସେ? ଧୃତରାଷ୍ଟ୍ର। ଶେଷରେ ତାର ମୃତ୍ୟୁର କାରଣ ବନିଲା। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ସବୁବେଳେ ଶାନ୍ତ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତୁ। କିପରି ରହିବେ ନା ଶ୍ରୀକୃଷ୍ଣ ତାକୁ ବତେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଫର୍ମୁଲା ଦେଖନ୍ତୁ, କିଛି ସମୟ ପରିବାରରୁ ହଟି ଯାଆନ୍ତୁ। କିଛି ସମୟ ସବୁବେଳେ ଆପଣ ପରିବାର କାମ କରନ୍ତୁ, ଅଳ୍ପ କିଛି ସମୟ ସେ ଯେଉଁ ପରିବାର ବେଷ୍ଟନୀ ଭିତରୁ ଏକାନ୍ତକୁ ଚାଲିଯାଆନ୍ତୁ। ଏଇଭଳିଆ ଜାଗାକୁ ହଉ, ନହେଲେ ନଦୀ କୂଳକୁ ହଉ, ନହେଲେ କୌଣସି ଗଛ ଥିବା ଜାଗାକୁ କିଛି ସମୟ ହଟି ଯାଆନ୍ତୁ। ଆପଣ ସେ ଯେଉଁ 5 ମିନିଟ୍ କି 10 ମିନିଟ୍ ଆପଣ ଭାବିବେ ମୋର କେହି ନାହାନ୍ତି ନା ମୁଁ କାହାର ନୁହେଁ, ପୁରା ସମ୍ପୂର୍ଣ୍ଣ ମୁଣ୍ଡକୁ ଶୂନ୍ୟ କରିବେ। ସେଇ ସମୟରେ କେବଳ ପ୍ରଭୁ ଚିନ୍ତନ। ନହେଲେ ଆପଣ ଦେଖନ୍ତୁ, କାହିଁକି ଶ୍ରୀକୃଷ୍ଣ ବଂଶୀଟାକୁ ନେଇ ଜଙ୍ଗଲକୁ ଯାଇକରି କେହି ନଥିବା ଜାଗାରେ ବଜାଉଥିଲେ? କିଏ ଶୁଣୁଥିଲା? କାହିଁକି ବଜାଉଥିଲେ? ଭଗବାନ କହୁଛନ୍ତି ତମେ ଜ୍ଞାନ ଖାଲି ଶୁଣାଅନି, ନିଜେ ବି ଶୁଣିବା ପାଇଁ ନିଜେ ଚେଷ୍ଟା କର। ଭଗବାନ ନିଜେ ନିଜେ ପୂଜକ। ସକାଳୁ ଉଠିକିରି ଭଗବାନ କୁଆଡ଼େ ପଳେଇ ଯାଆନ୍ତି। ଅର୍ଜୁନ ପଚାରିଲା, କୁଆଡ଼େ ଯାଉଛ ସଖା, ଦେଖା ନା ସୈନ୍ୟ ଶିବିରରୁ କୁଆଡ଼େ ଯାଉଛ? ଅର୍ଜୁନ ଭଗବାନଙ୍କ ପଛରେ ଛକି ଛକିକିରି ଗଲା। ଯାଇ ଦେଖେ ତ କିଛି ଶିଳାରେ ଚିତ୍ର କରି ଭଗବାନ ଜଙ୍ଗଲରୁ ଫୁଲ ଆଣି ପାଣି ପକେଇ ତାକୁ ପୂଜା କରି ଜଙ୍ଗଲର ଫଳ ଆଣି ଦେଇ ନିଜେ ଧ୍ୟାନରେ ବସିଛନ୍ତି। ନିଜେ ଧ୍ୟାନରେ ବସିଛନ୍ତି। ଦେଖନ୍ତୁ, ଆମେ ଗୁରୁମାନେ କେବେ ଭୁଲ କଥା କାହାକୁ କହିବୁନି। ଦେଖନ୍ତୁ, କାହିଁକି ଆପଣ ଧ୍ୟାନସ୍ଥ ହେବେ, କାହିଁକି ଆପଣ ଭଗବାନଙ୍କୁ ଭଜନ କରିବେ, କାହିଁକି କିଛି ସମୟ ଆପଣ ଭଗବାନ ଧ୍ୟାନରେ ରହିବେ? ନହେଲେ ମା ଏ ଶରୀର ରହିବନି, ପୁରା ନଷ୍ଟ ହେଇଯିବ। ଏମିତି ଏମିତି ବଡ଼ ବଡ଼ ବେମାର ଧରିବ ଯେ ବଞ୍ଚିବା ଦୁଷ୍କର ହେଇଯିବ। ଆପଣ କିଛି କରିପାରିବେନି, ଔଷଧ ମାନିବନି। ଆପଣ ଭାବି ଭାବି ପରିବାରର କାହାକୁ ବଦଳେଇ ପାରିବେନି, କିଛି ଠିକ୍ କରିପାରିବେନି। ଯେଉଁ ପର୍ଯ୍ୟନ୍ତ ଆପଣ ଠିକ୍ ଅଛନ୍ତି, ପରିବାର ସେଇ ପର୍ଯ୍ୟନ୍ତ ଠିକ୍। ଯେଉଁଦିନ ଆପଣ ଭୁଲ ହେଇଗଲେ, ଦୁନିଆଟା ସେଇଦିନ ଆପଣଙ୍କ ପାଇଁ ଭୁଲ ହେଇଯିବ। ସେଇପାଇଁ ଭଗବାନ କହୁଛନ୍ତି ନିଜକୁ ସବୁବେଳେ 100ରୁ 100 ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ତ୍ୟାଗ କରିବେ ଜୀବନରେ। ଭଗବାନ ସେଠୁ ଯାଇ ପୂଜା କଲାବେଳେ, ଧ୍ୟାନ କଲାବେଳେ ଅର୍ଜୁନ ଆସି ପାଖରେ ପହଞ୍ଚିଗଲେ। ଏତେ ଧ୍ୟାନସ୍ଥ ଥିଲେ ଭଗବାନ ଯେ କି ଆମ ଭଳିଆ ନଥିଲେ। ମଝିରେ ମଝିରେ ଟିକେ ଅନେକ ଆଇଲା, କ'ଣ ଭୋଗ ଆଣିଛି, ଏମିତିଆ ଧ୍ୟାନସ୍ଥ ନୁହେଁ, ପୁରା ଏକ ଲୟରେ ଆପଣ ଥିବେ। ଭଗବାନ ଏମିତି ଲୟରେ ଥିଲେ, ଅର୍ଜୁନ ଆସିକିରି ତାଙ୍କ ପାଖରୁ ବସିଛି, ଭଗବାନ ଜାଣିପାରୁନାହାନ୍ତି। କିଛି ସମୟ ପରେ ଭଗବାନଙ୍କ ଧ୍ୟାନ ଭାଙ୍ଗିଲା। ଅର୍ଜୁନ ପଚାରିଲେ, କି ହୋ, ତମେ ଠାକୁର, ତମକୁ ଜଗତରେ ସମସ୍ତେ ଧ୍ୟାନ କରନ୍ତି, ତମେ ପୁଣି କାହାକୁ ଧ୍ୟାନ କରୁଛ? ଭଗବାନ କହିଲେ, ମୁଁ ଠାକୁର ସତ, ମୁଁ ନିଜକୁ ନିଜେ ଧ୍ୟାନ କରୁଥିଲି। ମୁଁ ନିଜକୁ ନିଜେ ଧ୍ୟାନ କରୁଥିଲି। ସବୁବେଳେ ପରିବାରଟି ହେଲା ଅଡୁଆ ସୂତା, ଜୀବନଟି ହେଲା ସମ୍ପୂର୍ଣ୍ଣ ଅଡୁଆ ସୂତା, ତାର ଖିଅ କେତେବେଳେ ମିଳେ ନାହିଁ। ଗୋଟିଏ ପଟ ସିଲେଇ କଲେ ଆଉ ଗୋଟେ ପଟ ଫାଟିବ। ଆପଣ ଭାବିବେ ଝିଅ ବାହାଘର ହେଇଗଲା, ଏଥର ଭଲରେ ରହିବି, ଆହୁରି ବଡ଼ ବଡ଼ ପ୍ରୋବ୍ଲେମ ସବୁ ଆସିବ। କେବେ ବି ଏଠି ଶାନ୍ତ ହବ ନାହିଁ। ତେଣୁ ଭଗବାନ କହୁଛନ୍ତି କିଛି ସମୟ ଆ ଭିତରୁ ବାହାରିବାକୁ ଚେଷ୍ଟା କର ଏବଂ ନିଜ ଜୀବନକୁ ନେଇ ସଦା ସର୍ବଦା ସନ୍ତୁଷ୍ଟ ରୁହ। ଜୀବନକୁ କେବେ ହେଲେ ଅଭିଶାପ ଦିଅନି।
ଯେ ମୋ ଜୀବନ ଏମିତିଆ, ମୁଁ ଏମିତି ପାଇଲିନି, ଏମିତି ହେଲାନି, ଏମିତି ହେଲାନି। କାରଣ ସବୁକିଛି ଏ ଦୁନିଆରେ ସମସ୍ତଙ୍କୁ ମିଳେ ନାହିଁ। ସବୁକିଛି ଯେତେ ବଡ଼ ଦେଖିବେ, ଯେତେ ବଡ଼ ଲୋକ ଦେଖିବେ, ତାକୁ ପଚାରିବେ ତତେ ସବୁ ମିଳିଛି? ସେ କହିବେ ନାଇଁ ବା, ମୋର ଆଉ ଗୋଟେ ରହିଗଲା, ଆଶାଟା ରହିଗଲା। ତେଣୁ ସେଇପାଇଁ ଭଗବାନ କହିଥିଲେ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। କିଛି କିଛି ଅଭାବ ରହିବ, କାରଣ ଆମେ ଏ ଅଭାବ ଜଗତରେ ବଞ୍ଚୁଛେ। କାହାର କିଛି ହେଲେ ବି ଗୋଟେ ଜୀବନର ଅଭାବ ରହିଥିବ, ପୂର୍ଣ୍ଣ କେହି କେବେ ନୁହନ୍ତି। ତେଣୁ ଆପଣ ବି ନିଜ ଜୀବନକୁ ନେଇ ସଦାସର୍ବଦା ସନ୍ତୁଷ୍ଟ ରୁହନ୍ତୁ, କାରଣ ଆପଣ ଭାବିଲେ ବି କିଛି କରିପାରିବେନି। ଅନେକ ଜିନିଷ ଅଛି ଆପଣ ଭାବି କିଛି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଭଗବାନଙ୍କ ଫର୍ମୁଲା ହେଲା କିଛି ସମୟ ତାକୁ ଭାବନ୍ତୁ, ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ତାକୁ ଭୁଲିବାକୁ କିଛି ସମୟ ପରିବେଷ୍ଟନ ଭିତରୁ ବାହାରି ଆସନ୍ତୁ। କାହିଁକି ମୁଁ କୁହେ ସତ୍ସଙ୍ଗକୁ ଟିକେ ଆସ, କ'ଣ ପାଇଁ? କିଛି ସମୟ ବାହାରି ଆସନ୍ତୁ, କାରଣ ଆପଣ ଖାଲି ସଂସାର ପାଇଁ ବଞ୍ଚି ନାହାନ୍ତି, ଆପଣ ଆପଣଙ୍କ ପାଇଁ ବି କିଛି ବଞ୍ଚନ୍ତୁ କିଛି ସମୟ। ଆପଣଙ୍କ ପାଇଁ ନ ବଞ୍ଚିଲେ କ'ଣ ହବ ନା ଅପରାଧ ଆପଣଙ୍କୁ ଲାଗିବ, ଆତ୍ମହତ୍ୟା ଦୋଷ ଲାଗିବ, କାରଣ ଆପଣଙ୍କ ଜୀବନକୁ କଲବଲ କରୁଛନ୍ତି। ଜୀବନ ଦେଇଦେଲେ ବି ସଂସାର କେବେ ପରିବର୍ତ୍ତନ ହବ ନାହିଁ। ସବୁ କରିସାରିଲା ପରେ ବି ଆପଣ ଗୋଟେ ଲୋକକୁ ପଚାରିବେ, ଭାଇ କେମିତିଆ ମୁଁ ଆପଣଙ୍କୁ ଲାଗୁଛି? ସେ କହିବ ଆଉ ଟିକେ ଦରକାର ଥିଲା, ଅମକ ଦିନ ତମେ ଏମିତିଆ କରିନଥିଲ। ତେଣୁ ଭଗବାନ କହିଲେ ତୁମେ କାହାକୁ ତୃପ୍ତ ନ କରି ନିଜେ ତୃପ୍ତତାରେ ରୁହ। ତୁମେ ଯଦି ନିଜେ ତୃପ୍ତ ନ ହବ, ଜଗତର କୌଣସି କଲ୍ୟାଣକାରକ କାମରେ ତୁମେ ଯୋଗଦାନ କରିପାରିବ ନାହିଁ। କେବେ ତୁମ ଦ୍ୱାରା ଭଲ କାମ ହବନି। ସେଇପାଇଁ ଭଗବାନ ନିତ୍ୟ ତୃପ୍ତଶ୍ଚ ଯୋଗିନ, ଯୋଗୀମାନେ ସଦାସର୍ବଦା ତୃପ୍ତ ଅବସ୍ଥାରେ ଥାଆନ୍ତି, ସବୁବେଳେ ସଦାସର୍ବଦା ତୃପ୍ତ। ପରିବାରକୁ ନେଇ, ସଂସାରକୁ ନେଇ, ସମାଜକୁ ନେଇ ଅତୃପ୍ତ ସେମାନେ ରହନ୍ତିନି, କାରଣ ଏସବୁ ତାଙ୍କ ହାତରେ ନାହିଁ। ଆପଣ ଚିନ୍ତା କରନ୍ତୁ, ଆମ ହାତରେ ଏସବୁ ନାହିଁ। ଆମେ ଯୋଉ ଯୋଉ କଥା ଭାବୁଛେ ତାହା ଆମ ହାତରେ ହିଁ ନାହିଁ। ତେଣୁ ଆମେ କ'ଣ କରିବା? ସବୁ ଠିକ କରିପାରିବା କି? କେବେ ଠିକ କରିପାରିବା? ତେଣୁ ଭଗବାନ କ'ଣ କଲେ ନା ନିଜକୁ ନିଜେ ଧ୍ୟାନ କରୁଛନ୍ତି। ଅର୍ଜୁନ ପଚାରିଲା, ପ୍ରଭୁ ଆପଣ ପୁଣି କାହାକୁ ଧ୍ୟାନ କରୁଛନ୍ତି? ଭଗବାନ କହିଲେ, ଆରେ ବାବୁ, ମୁଁ ନିଜକୁ ନିଜେ ଧ୍ୟାନ କରୁଥିଲି। କହିଲେ କାହିଁକି? ନା ବେଳେ ବେଳେ ମୁଁ ଭଗବାନ ବୋଲି ବି ଭୁଲି ଯାଇଥାଏ, ବେଳେ ବେଳେ ମୁଁ ନିଜକୁ ଭଗବାନ ବୋଲି ବି ଭୁଲିଯାଏ। ତେଣୁ ମୁଁ ଯେତେବେଳେ ମତେ ସ୍ମରଣ କରେ, ସେତେବେଳେ ମୋର ଭଗବତ ଶକ୍ତିଟା ଜାଗ୍ରତ। ଭଗବାନ ଯେତେବେଳେ ନିଜେ ଭୁଲି ଯାଉଛନ୍ତି ନିଜକୁ ଭଗବାନ ବୋଲି, ଆମେ ଯଦି ଭଗବାନଙ୍କୁ ଭୁଲିଯିବା ଆମ ଅବସ୍ଥାଟା କ'ଣ ହବ ଚିନ୍ତା କରନ୍ତୁ। ଆମେ କୋଉ ଅବସ୍ଥାକୁ ଚାଲିଯିବା ଏବଂ କ'ଣ ହବା ତାର ଇୟତା ହିଁ ନାହିଁ। ଆଉ ଆମକୁ ରକ୍ଷା କରିବା ଶକ୍ତି ଜଗତରେ କେହି ନାହିଁ। ଦେଖନ୍ତୁ ଆମେ କେମିତି ତାର ପରିଣାମ ଦେଖନ୍ତୁ କ'ଣ ହୁଏ। ଜଣେ ତୃଷାର୍ତ ବ୍ୟକ୍ତି ଗୋଟେ ଜନପଦ ଦେଇ ଆସିଲା ବେଳେ ଜଣେ ବହୁତ ପଇସା ବାଲା ଲୋକର ସେଠ ଘର ଦେଇକିରି ଯାଉଥିଲେ। ମାଗିଲେ, ଆଜ୍ଞା ଟିକେ ଜଳ ମିଳିବ କି? ବ୍ୟକ୍ତିଟି କ'ଣ କହିଲା ଜାଣିଛନ୍ତି ନା? ଆମ ଲୋକ ନାହାନ୍ତି। କିଛି ସମୟ ଗଲା, ପୁଣି କହିଲା, ବାବୁ କିଛି ପାଣି ଟିକେ ମିଳିବ କି? ନା, ଆମ ଲୋକ କେହି ନାହାନ୍ତି। ତୃତୀୟ ଥର ମାଗିଲା, ମୋ ପ୍ରାଣ ପଳେଇଯିବ, ମତେ କିଛି ଜଳ ଦିଅନ୍ତୁ। ସେ କ'ଣ କହିଲା? ଆମ ଲୋକ ନାହାନ୍ତି। କହିଲା, ଆପଣ ସେଇ ଲୋକ ହେଇଯାଆନ୍ତୁ ଯୋଉ ଲୋକ ଦେଇଥାନ୍ତା,
ହରି ବୋଲ।
ଆପଣ ସେଇ ଲୋକ ବନିଯାଆନ୍ତୁ ଯୋଉ ଲୋକ ମତେ ପାଣି ଦେଇଥାନ୍ତା, ଆପଣ ସେଇ ସ୍ତରକୁ ପଳେଇ ଯାଆନ୍ତୁ। ଦେଖନ୍ତୁ ଚେତନାକୁ ଆମେ କୋଉ କୋଉ ଜାଗାରେ ନେଇକିରି ରଖୁଛେ। ଭଗବାନ କହୁଛନ୍ତି ଚେତନାକୁ ଯୋଉ ଯୋଉ ଜାଗାରେ ଲଗେଇବ ସେଇଭଳି ଏଇଭଳି ହେଇଯିବ। ଶରୀରର 75 ଭାଗେ 90 ଭାଗେ କେବଳ ଆମ ଦୁଶ୍ଚିନ୍ତାରେ ହିଁ ନଷ୍ଟ ହଉଛି, ପୁରା ଦୁଶ୍ଚିନ୍ତାରେ। ଯେମିତି ଆମେ କାଲି ସକାଳୁ ଦୁନିଆଟାକୁ ବଦଳେଇ ଦବା। ଭଗବାନ କହିଲେ ଦୁନିଆକୁ ବଦଳେଇ ମୁଁ ପାରିଲିନି। କିଏ? ଭଗବାନ। କହିଲେ କାହିଁ ପାରିଲେନି? ନା ରାମ ଅବତାରରେ ଆସିଥିଲେ କ'ଣ ସବୁ ବଦଳିଗଲେ? ମୋ ଘରେ ହିଁ କୈକେୟୀ ଭଳିଆ ଲୋକ ଥିଲେ, ମୋ ଘରେ ହିଁ ମନ୍ଥରା ଭଳିଆ ଲୋକ ଥିଲେ, ମୋ ରାଜ୍ୟରେ ରଜକ ଭଳିଆ ଲୋକ ବି ଥିଲେ ଯେତେବେଳେ ମୁଁ ଆସିଥିଲି। ବଦଳେଇ ସମସ୍ତଙ୍କୁ ପାରିଲି। ତାହେଲେ ଆମେ କ'ଣ କରିବା? କାହାକୁ ବଦଳେଇବା? ସମ୍ପୂର୍ଣ୍ଣ ନିଜକୁ ବଦଳେଇବା ପାଇଁ ପଡ଼ିବ, ନହେଲେ ନିଜେ ମରିଯିବା। ଆପଣ ମନେ ରଖନ୍ତୁ, ଆପଣ କାହା ପାଇଁ ଏ ଦୁନିଆକୁ ଆସିନାହାନ୍ତି, କାହା ପାଇଁ ଏ ଦୁନିଆକୁ ଆସିନାହାନ୍ତି। ଆପଣ କେବଳ ଆପଣଙ୍କ ପାଇଁ ଆସିଛନ୍ତି, ଆଉ କାହା ପାଇଁ ଆସିନାହାନ୍ତି।
ଆଉ ଯେତିକି ପ୍ରାରବ୍ଧ ଅଛି ସେତିକି କର୍ମ ଆପଣ କରିବେ, କିନ୍ତୁ ଉଦ୍ଧାରକ ଆପଣ ନୁହନ୍ତି। ଆପଣ ଉଦ୍ଧାର କାହାକୁ କରିପାରିବେ? ତେଣୁ ଭଗବାନ କହିଲେ କିଛି ସମୟ ମତେ ଧ୍ୟାନ କର। ଯେତେବେଳେ ମୁଣ୍ଡ ବିଭ୍ରମ ଧରୁଛି, ମାନସିକ ଦୁଶ୍ଚିନ୍ତା ଆସୁଛି, ହଁ, ପ୍ରାଣ ଭିତରେ ଆଘାତ ଆସୁଛି, ଗୋଟିଏ ସରଳ ଫର୍ମୁଲା, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଚିନ୍ତନ କରନ୍ତୁ। ଆଉ ବାଟ ନାହିଁ, ଆଉ କିଛି କରିପାରିବେନି ଆପଣ, କିଛି ନାହିଁ ହାତରେ। ତେଣୁ ଆମେ ସବୁବେଳେ ଇନ୍ଦ୍ରିୟକୁ କିଛି ଦିନ ଉପବାସରେ ରଖିବା। ସବୁବେଳେ ଟାଙ୍କି ଫୁଲ କରି ଖାଇବା ନାହିଁ, ସବୁବେଳେ ବଡ଼ ବଡ଼ ସାଉଣ୍ଡକୁ ଶୁଣିବା ନାହିଁ, ସବୁବେଳେ ଉଜ୍ଜଳ ଆଲୋକକୁ ଦେଖିବାନି। କିଛି ସମୟ ଆମେ ଆଖି ବନ୍ଦ କରିବା। ଆଖି କାହିଁକି ବନ୍ଦ କରନ୍ତି ସାଧୁମାନେ? କିଛି ସମୟ ପାଇଁ ଆଖିକୁ ରେଷ୍ଟ କରିବା, ଭୌତିକ ଜଗତରୁ ତାକୁ ଆଣି ଭଗବତ ରାଜ୍ୟରେ ପ୍ରବେଶ କରିବା। ହଁ, ଏସବୁ ହେଲା ଇନ୍ଦ୍ରିୟର ଉପବାସ। ଏସବୁ ହେଲେ କ'ଣ ହବ ନା, ଧୀରେ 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 ଆପଣଙ୍କ ଚିତ୍ତ କ୍ଷେତ୍ର ସ୍ଥିର ହବ। ଆପଣ ଯେଉଁ ଅସ୍ଥିର ବାଉଳା ଭଳିଆ ହଉନାହାନ୍ତି, ଛୋଟିଆ ଛୋଟିଆ କଥାରେ ମାନେ ଯେମିତି ଜଳିଗଲା ଭଳି ଟିକେ ଟିକେ କଥାରେ, ହଁ, ଏଇସବୁ କାରଣ ହେଲା ହିଁ ଭିତରୁ ଅଶାନ୍ତି ଆପଣଙ୍କର ଅଛି। ତାହେଲେ ଯେଉଁ ଲୋକ ଯେତେ ଅଶାନ୍ତ, ତା ଭିତରଟା ସେତେ ଅଶାନ୍ତ। ଆପଣ ଦେଖିବେ ସମୁଦ୍ରର କୂଳ ଯେତିକି ଅଶାନ୍ତ, ସମୁଦ୍ରର ଭିତରଟା ସେତିକି ଅଶାନ୍ତ। କାରଣ ଯୋଉଠି ଚେତନାର ନିମ୍ନଗାମୀ ହେଇଥାଏ, ସେଇ ଜାଗାରେ ଅଶାନ୍ତଟା ବେଶୀ ପରିପ୍ରକାଶ ପାଏ। ଯେତେ ଗଭୀରକୁ ଆପଣ ପଳେଇ ଯିବେ, ଧୀରେ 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 ପରମାତ୍ମାଙ୍କ ଭିତରକୁ ପ୍ରବେଶ କରି କରିକି ଯିବେ, ଧୀରେ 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 ଆପଣ କ'ଣ ହେଇଯିବେ? ଶାନ୍ତ ହେଇଯିବେ। ଆପଣଙ୍କ ମୁହଁରୁ ଏମିତି ବାଣୀ ବାହାରିବ ଯାହା ଲୋକଙ୍କ ହୃଦୟ ଭିତରେ ଘର କରିଯିବ। ସବୁ ମଙ୍ଗଳମୟ ହେଇଯିବ। ବାଣୀ, ଚାହାଣୀ, ଆଫେକ୍ସନ ଆପଣଙ୍କର ସବୁ ବଦଳିଯିବ। କିଛି ଦିନ ଏମିତି କରିକି ଦେଖନ୍ତୁ। ତେଣୁ ଯେତେବେଳେ ଦେଖିଲା ଅସୁର କାହାକୁ? ପାର୍ବତୀ ମାଙ୍କୁ। ଆରେ ଇନ୍ଦ୍ରିୟ, ବହିରିନ୍ଦ୍ରିୟ, ପାପ ଇନ୍ଦ୍ରିୟ ଦ୍ୱାରା ପରମାତ୍ମାଙ୍କ ଦର୍ଶନ ହୁଏ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ଯଦି ମତେ ଦେଖିବାକୁ ଇଚ୍ଛା ତାହେଲେ ଆଖିକୁ ନିର୍ମଳ କରିବା ପାଇଁ ପଡ଼ିବ। ଯଦି ମତେ ଧାରଣ କରିବାକୁ ଇଚ୍ଛା ତାହେଲେ ହୃଦୟକୁ ସମ୍ପୂର୍ଣ୍ଣ ଖାଲି ରଖିବା ପାଇଁ ପଡ଼ିବ। ଆଉ ଯଦି ହୃଦୟରେ ଆଉ କିଏ ବସିଥିବ, ମୁଁ ପ୍ରବେଶ କରିବି କିପରି? ତେଣୁ ଯେତେବେଳେ ଦେଖିଛି କ'ଣ କଲା, ବସିଥିଲା ତ ଶିବ ହେଇକିରି କୋଉଠି, ମା ଯେତେବେଳେ ଆସିଛନ୍ତି ସିଧା କ'ଣ କଲା, ତଳକୁ ପଡ଼ିଗଲା। ବୋଲାନ୍ଦେ କବାର କଲା, ବୃଷଭ ଉପରୁ ପଡ଼ିଲା, ବୃକ୍ଷୁ କି କୁସୁମ ଝଡ଼ିଲା, ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତକ୍ଷଣେ ହେଲା ଅନ୍ତର୍ଧ୍ୟାନ, ଗଗନେ ବିଶୁଳି ଯେ ସନ, ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟାପତି। ଅସୁର ମୋହ ପଡ଼ିଥିଲା, କ୍ଷଣକେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ, ପୁଣି ହୋଇଲା ନିଜ ଦେଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର। ଦେଖନ୍ତୁ, ଯୋଉ ମାଣ ଖାଇ ଖଟୁଳି ଖାଇଲା ଭଳିଆ କାମ କେବେ କରିବେ ନାହିଁ। ସବୁବେଳେ ମନେ ରଖିଥିବେ, ସବୁ କରିବେ, ଏଭଳି କର୍ମ କରିବେନି ଯଦ୍ୱାରା କି ନିଜର, ନିଜ ପରିବାରର, ସମାଜର କ୍ଷତି ହବ। ତେଣୁ ସେଇପାଇଁ ଭଗବାନ କହିଛନ୍ତି, ସବୁ ଗୋଟେ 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 ଯୋଗ୍ୟତା ଥାଏ ମଣିଷ ଜୀବନରେ। ସବୁ ମଣିଷକୁ ଗୋଟେ ଗୋଟେ ଯୋଗ୍ୟତା ଦେଇଥାନ୍ତି ଭଗବାନ। ସମସ୍ତଙ୍କର ଗତି ମତି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖନ୍ତୁ, ଲୁହାରୁ ତିଆରି ହେଇଥିବା ଖଣ୍ଡା ସିଏ ବଡ଼ ହେଇପାରେ, ଅନେକ ଶତ୍ରୁକୁ ସଂହାର କରିପାରେ।
ରାଜ୍ୟକୁ ଜୟ କରିପାରେ, ଅନ୍ୟକୁ ଜୀବନକୁ ମାରି ଦେଇପାରେ, କିନ୍ତୁ କନ୍ଥା ସିଲେଇ କରିପାରିବନି। ପାରିବ? ଲୁଗା ଫାଟି ଯାଇଥିବ ସିଲେଇ କରିପାରିବ? ଲୁହାର ତ ହେଇଛି ଏତେ ବଡ଼ ଇଏଟା କରିପାରିବ ନା? ଛୁଞ୍ଚି କେତେ ଛୋଟ, ଆପଣଙ୍କ ଲୁଗା ସାର୍ଟ ସିଲେଇ କରି ଲଜ୍ଜାକୁ ଢାଙ୍କିପାରେ। ଚିନ୍ତା କରନ୍ତୁ, ଅନ୍ୟକୁ ଶୀତରୁ ରକ୍ଷା କରିପାରେ, ପୋଷାକ ବନେଇପାରେ। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ। ଆପଣ କାହା ଭଳିଆ ହେବା ପାଇଁ କେବେ ଚିନ୍ତା କରିବେ, ସେଇ ହିଁ ବର୍ତ୍ତମାନ ଆମ ସମାଜର ବଡ଼ କ୍ଷତିର କାରଣ। ମୁଁ ତା ଭଳିଆ ହେବି, ସିଏ ମୋ ଭଳିଆ ହବ, ଇଏ ତା ଭଳିଆ ହେଲା, ସିଏ ତା ଭଳିଆ ହେଲାନି। ତୁ ଏସବୁ କରନି, କାରଣ ଆମକୁ ଯାହା ଯାହା ଭଗବାନ ଦେଇଛନ୍ତି ଆମ ହିସାବରେ ଆମେ ରହିଲେ ଭଲ। ପୁଣି ସେଇ ଛୁଞ୍ଚି, ସେ ଛୁଞ୍ଚିର କଥା ବିଚାର କରାଯାଉ। ସେ କ'ଣ କାମ କରୁଛି ଜାଣିଛନ୍ତି ନା? ସମସ୍ତଙ୍କୁ ଲଙ୍ଗଳାରୁ ଲୁଗା ପିନ୍ଧଉଛି ନା ନାଇଁ? କିନ୍ତୁ ନିଜେ ଦେଖିଲା ବେଳକୁ କିଛି ଲୁଗା ପିନ୍ଧୁଛି ସେ? ଚିନ୍ତା କରନ୍ତୁ, ସମସ୍ତଙ୍କୁ ଲୁଗା ପିନ୍ଧେଇ ନିଜେ କିଛି ପିନ୍ଧୁ, କେତେ ବଡ଼ କାମ ସେ କରୁଛି ଦେଖନ୍ତୁ, କେତେ ବଡ଼ ତ୍ୟାଗ। ପୁଣି ସେଇ ଛୁଞ୍ଚି କିଛି ବିଚାର କରନ୍ତୁ। ବିଚାରକୁ ଭଗବାନ କହୁଛନ୍ତି, ନାରାୟଣ କହୁଛନ୍ତି କାହାକୁ? ଅର୍ଜୁନକୁ। ବିଚାର କରେ ସେଇ ଛୁଞ୍ଚିର କଥା। ସେ ଛୁଞ୍ଚିରେ ଯୋଉ ସୂତା ସବୁ ଯାଉଥିବ, ସୂତାରେ କେବେ ଗଣ୍ଠି ପଡ଼ିଲେ ତା ଭିତରକୁ ଯାଇପାରିବ? ଛୁଞ୍ଚିରେ ସୂତା ପଶିବା ମାତ୍ରେ ଗଣ୍ଠି ମୁକ୍ତ ହବା ପାଇଁ ଈଶ୍ୱର ହଉଛନ୍ତି ସେଇଭଳି। ଯଦି ଗଣ୍ଠି ମନ ନେଇକିରି, ଗଣ୍ଠି ଧରି, ଦୁର୍ଭାବନା ନେଇ କେବେ କିଛି କରୁଥାଅ, ତାହା କେବେ ସଫଳ ହବ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିକିରି ଆସ। ଜୀବନରେ କୌଣସି ଗଣ୍ଠି ରଖିକିରି କୌଣସି କାର୍ଯ୍ୟ କର ନାହିଁ। ଯେତେବେଳେ ଗଣ୍ଠି କରି କାମ କରିବ, ସେତେବେଳେ ଛୁଞ୍ଚିରେ ସୂତା ଯିବ ନାହିଁ। ଈଶ୍ୱର ଭକ୍ତି ଆସିବନି ମନରେ। ବାବା, ଆମେ ସିନା ଭାବୁଛୁ ଆମେ ଜାଣେ ତା କରିବା, ଭଗବାନ ଭଜନ କରିଦେବା ହବ ନା, ଆଦୌ ହବନି। ସବୁ କର୍ମ ଭିତରୁ ତମକୁ ଉନ୍ମୁକ୍ତ ହବା ପାଇଁ ପଡ଼ିବ, ନହେଲେ ଭଗବାନଙ୍କ ସେବାରେ ଲାଗିପାରିବ ନାହିଁ ଜୀବନ। ତେଣୁ ପଢ଼ି ସାରିଲା ପରେ ଲଜ୍ଜା ଆସିଲା ମନରେ। ମନେ ରଖନ୍ତୁ, ଯେତେବେଳେ ଆପଣ ଭଲ କରି ମନେ ରଖନ୍ତୁ, ଗୋଟିଏ ଭଲ କାମ ଯେତେବେଳେ ଆପଣ କରନ୍ତି କେତେ ଉତ୍ସାହ ଲାଗେ କୁହନ୍ତୁ? ଉତ୍ସାହ ଲାଗେନି? ଆପଣ ସକାଳୁ ଆସିବେ, ମୁରୁଜ ପକେଇ ଭଗବାନଙ୍କର ଗାଧେଇ ଦେଇ କୀର୍ତ୍ତନ କରିବା ପାଇଁ ଆସିବେ, କେମିତିଆ ଲାଗିବ? ଆଉ ଗୋଟେ ଜାଗାକୁ ଚୋରି କରିବା ପାଇଁ ଯିବି, କେମିତିଆ ଲାଗିବ? ଆଉ ଗୋଟେ ଜାଗାକୁ ମିଛ କହିବା ପାଇଁ ଯିବି, କେମିତିଆ ଲାଗିବ? ଆଉ ଜଣଙ୍କୁ ହଡ଼ପ କରିବା ପାଇଁ ଯିବେ, ଆଉ ଜଣଙ୍କୁ ସାଙ୍ଗରେ ମାଡ଼ଗୋଳ କରିବା ପାଇଁ ଯିବେ। ଯୋଉ ଯୋଉ ଜାଗାକୁ ସବୁ ଯିବେ, କୋଉ ଭଳିଆ କୋଉ ଭଳିଆ ଅନୁଭବ ହବ? ମାଡ଼ଗୋଳ କଲା ବେଳକୁ ଥରଥରିକା ଛୁରୀ ନେଇକି ଆଡ଼େ କାଳେ ମାରିଦେବ କି ମତେ, ମୁଁ ତାକୁ ମାରିଦେବି, କେତେ ଭୟରେ ଆପଣ ଯିବେ। ଚିନ୍ତା କରନ୍ତୁ, ଯୋଉ ଯୋଉ ଜାଗାକୁ ଯାଉଛନ୍ତି ଆପଣ ଚିନ୍ତା କରନ୍ତୁ ଆର ପରିଣାମଟା କ'ଣ ମୋତେ ମିଳିବ। ସେଇପାଇଁ ଭଗବାନ କହୁଛନ୍ତି, ପରିଣାମ ବିଚାର କରିକିରି କର୍ମ କଲେ, କର୍ମର ଭଲ ଆଉ ମନ୍ଦକୁ ଲକ୍ଷ୍ୟ କରି କର୍ମ କଲେ ତୁମ ଦ୍ୱାରା ଆଉ ଭୁଲ କାମଟା ହେଇପାରିବ ନାହିଁ। ବେଳେବେଳେ କ'ଣ ହେଇଛି ନା, ଲଗାମ ଛଡ଼ା ଘୋଡ଼ା, ଆମ ବାକ୍ୟର ପରିଣାମ ନାହିଁ। ଏଇ ସବୁ କହିସାରିଲା ପରେ କ'ଣ ହବ, ଏମିତି କାମ କଲାବେଳେ କ'ଣ ହବ, ସେମିତି କଲେ କ'ଣ ହବ। ତେଣୁ ଭଗବାନ କହୁଛନ୍ତି କିଛି ଡୁପ୍ଲିକେସି କାମ ଜୀବନରୁ ଛାଡ଼। ଯଦି ଡୁପ୍ଲିକେସି କାମ ନ ଛାଡ଼ିବ, ଶାନ୍ତି ପାଇପାରିବ ନାହିଁ। ତମେ ଭାବିବ ସବୁ ହବ, ମୁଁ ଏକାଥରେ ସବୁ କରିଦେବି, ଏମିତି ହବ ସେମିତି ହବ, ଇଆଡ଼େ ଭୁଲ ହବ, ଇଆଡ଼େ ଠିକ ହବ, ଇଆଡ଼େ ପୂଜା ହବ, ସବୁ ହେଇପାରିବନି, କେବେ ହେଇପାରିବନି। ଆପଣ ଭାବୁଛନ୍ତି ସବୁ କାମ କରିକି, ଯେମିତି ଲୋକ ସକାଳୁ ସବୁ ପ୍ରକାର ଭୁଲ ଭାଲ କରି ସନ୍ଧ୍ୟାବେଳେ ମନ୍ଦିର ଯାଉଛି, ଦେଖିବେ ଆପଣ ତାକୁ କେବେ ସ୍ଥିର ହବନି ସେ, ତା ମାନସିକ ଶାନ୍ତି ତାକୁ କେବେ ବି ମିଳିବନି। ଆପଣ ଦେଖନ୍ତୁ, ବାଚାଳ ହେଇଯିବ ସେ। କୌଣସି ବିଭ୍ରାନ୍ତକର କାର୍ଯ୍ୟ କରୁଥିବା ଲୋକର ମନ କେବେ ଈଶ୍ୱର ଭକ୍ତିରେ ଲାଗିବ ନାହିଁ। ସେପାଇଁ କୁହାଯାଇଛି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ଆପଣ ନିଜକୁ ଯେତେ ନିର୍ମଳ ନ କରିବେ, ଆପଣ କେବେ ନିର୍ମଳ ହେଇପାରିବେ ନାହିଁ। ନା ମନ, ନା ଶରୀର, ନା ଦେହ କେବେ ସ୍ଥିର ହବନି। ଆପଣ ଦେଖନ୍ତୁ, ସେଇପାଇଁ ଭଗବାନ କହିଛନ୍ତି ଗୀତାରେ, ନିର୍ମାନ ମୋହା ଜିତ ସଙ୍ଗ ଦୋଷା। ସଙ୍ଗ ଦୋଷରୁ ଆପଣଙ୍କୁ ମୁକ୍ତ ହେବା ପାଇଁ ପଡ଼ିବ। ଆପଣ କହିବେ ନା, କିପରି ଲକ୍ଷେ ଲୋକଙ୍କ ସହିତ ଆମେ ଚଳୁଛୁ? ଲକ୍ଷେ ଲୋକଙ୍କ ସହିତ ଚଳିଲେ କ'ଣ ହବ? ଲକ୍ଷେ ଲୋକଙ୍କ ସହିତ ଚଳିଲେ ବି ଭଗବାନ ବି ଉଦାହରଣ ଦେଇଛନ୍ତି, ପଦ୍ମପତ୍ର ମିବାମ୍ଭସା।
ପଦ୍ମପତ୍ରରେ ଜଳ ଥିଲା ଭଳି ରୁହ। କିଛି କିଛି ଭୁଲ ଜିନିଷକୁ ତ୍ୟାଗ କର। ଭୁଲ ଜିନିଷ କେମିତି ଜାଣିବ ନା, ଦେଖିବ କୌଣସି କାର୍ଯ୍ୟ ପାଇଁ କଳହ ଆରମ୍ଭ ହଉଛି, ଭଲ ଭାବରେ ଆନାଲିସିସ୍ କରିବ। ଏଟା ମଣିଷକୁ ଭଗବାନ ଶକ୍ତି ଦେଇଛନ୍ତି, କ'ଣ ପାଇଁ ଏସବୁ ବିଦ୍ରୋହର ଆରମ୍ଭ? ଯଦି ଏଇଟାକୁ ଆପଣ ନିଜେ ବିଚାର କରି ନ ପାରୁଛନ୍ତି, ଆପଣ ଆଦୌ ଭକ୍ତ ନୁହନ୍ତି। କାହିଁକି ଗଣ୍ଡଗୋଳର କାରଣଟା କ'ଣ ନିଜକୁ ନିଜେ ଭାବିବା ପାଇଁ ପଡ଼ିବ। ଜଣେ ଆସି କହିବ, ନା ନା, ମୋ ଦେହ କିଛି ଭଲ ହଉନି। ଆମେ ତାକୁ ପ୍ରଶ୍ନ କରୁ, ତୁ ନିଜକୁ ନିଜେ ପ୍ରଶ୍ନ କରେ, କାହିଁ ତୋ ଦେହ ଭଲ ରହୁନି? ଜଣେ ଆସି କହିବ, ନା ନା, ଆମ ଘରେ କଳହ ହଉଛି। ଆମକୁ ନିଜକୁ ନିଜେ ପ୍ରଶ୍ନ କର। କାରଣ ଆପଣ ଯୋଉ ପର୍ଯ୍ୟନ୍ତ ନିଜେ ନିଜେ ନ ବୁଝି ପାରିଛନ୍ତି, ଏ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ବୁଝେଇ ପାରିବନି। ଆପଣ କହିବେ ଗୁରୁ, ଗୁରୁ କହିଦେବେ, କିନ୍ତୁ ପାଳନ କରିବା ଦାୟିତ୍ୱଟା ଆପଣଙ୍କର। ଯଦି ଆପଣ ପାଳନ ନ କରିବେ, ଔଷଧ ଲେଖିଦେବେ ଡାକ୍ତର, କିନ୍ତୁ ଖାଇବା ଦାୟିତ୍ୱ ଆପଣଙ୍କର। ଆପଣ ନ ଖାଇ ପୁଣି ଗଲେ କ'ଣ ହବ? ତେଣୁ ଭଗବାନ କହୁଛନ୍ତି, ଆଗେ ନିଜେ କାରଣ ଖୋଜ, କ'ଣ ପାଇଁ ଏସବୁର ଆରମ୍ଭ ହଉଛି। ଆପଣ ଗୋଟେ ଅତି ପ୍ରିୟ ଲୋକ ସହିତ ଝଗଡ଼ା ହଉଛି, ଆପଣ କହୁଛନ୍ତି କାରଣ କ'ଣ? ଆପଣ ଭଲ ଭାବରେ ତାର କାରଣ ଆପଣ ଜାଣନ୍ତି। ବେଳେବେଳେ କ'ଣ ହୁଏ ନା, ଆମେ ତା ଉପରେ ପରଦା ପକେଇ ନ ଜାଣିଲା ଭଳିଆ କାମ କରୁ, ସେ ହିଁ ଆମ ଦୁର୍ଗତିର କାରଣ। ସେଇପାଇଁ ଆମ ଦୁର୍ଗତି କେବେ ମେଣ୍ଟେ ନାହିଁ। ଆମେ ପରଦା ପକେଇଲେ ବି ମଧ୍ୟ, ଏଇଠି ଘା ହେଇଛି ନା, ଯେତେ ଆଗକୁ ଘୋଡ଼େଇଲେ ବି ମଧ୍ୟ ଦୁର୍ଗନ୍ଧ ହବ। ଆପଣ ଘୋଡ଼େଇ ପାରିବେ ନାହିଁ। ଘୋଡ଼େଇବା ଅପେକ୍ଷା ଆକୁ ଭଲ କରିବାକୁ ଚେଷ୍ଟା କରିବା ଉଚିତ। ତେଣୁ ଆପଣ ତାକୁ ଘୋଡ଼ାନ୍ତୁନି। ଘୋଡ଼େଇ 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 ଦେଖନ୍ତୁ, ଦିଟା ଜିନିଷ ବଡ଼, କ୍ଷମା ଦବା ଆଉ କ୍ଷମା ମାଗିବା। କ୍ଷମା ଦବା ବି ଛୋଟିଆ କଥା ନୁହଁ। ଗୋଟେ ଗୋଟେ ଲୋକ ମରିଯାଆନ୍ତି, ଲୋକଙ୍କୁ କ୍ଷମା ଦିଅନ୍ତିନି, ଟିକେ ଟିକେ କଥାକୁ ପୁରା ମୋଟ କରନ୍ତି। କ୍ଷମା ସମସ୍ତେ ସମସ୍ତିକି ଦେଇପାରନ୍ତି, ଆଉ ସମସ୍ତେ ସମସ୍ତିକି କ୍ଷମା ମାଗି ପାରନ୍ତିନି। ଆପଣ ଦେଖିବେ, ଯିଏ ଭଲ ମଣିଷ ସେ କ୍ଷମା ଦେଇଦିଏ ଏବଂ ନିଜେ କ୍ଷମା ମାଗି ଦିଏ। ଫଳରେ କ'ଣ ହୁଏ ନା, ସେ ମୁକ୍ତ ହେଇଯାଏ, ତାକୁ ଆଉ ମାନସିକ ଦୁସ୍ଥିତି ଭିତରକୁ ଯିବା ପାଇଁ ପଡ଼େ ନାହିଁ। ସିଧା ହାତରେ ହେଇଯାଏ, ମୋର ଭୁଲ ହେଇଗଲା, ଭୁଲ କରିଛି, ଭୁଲ ହେଇଯାଇଛି, ଅସୁବିଧା କ'ଣ ହଉଛି, ଭୁଲଟାକୁ ଠିକ କେମିତି କରିବା, ତାର ବାଟ ଅଛି ନା, ବାଟ ଯିବା ପାଇଁ ପଡ଼ିବ। ଯେଉଁମାନେ ଜାଣନ୍ତି ଜ୍ଞାନୀ ସାଧୁ ସନ୍ଥ, ତାଙ୍କ ବାକ୍ୟରେ ବିଶ୍ୱାସ କରିବା ପାଇଁ ପଡ଼ିବ, ସଜାଡ଼ିବା ପାଇଁ ପଡ଼ିବ ଜୀବନକୁ, ଶ୍ରଦ୍ଧା ଆଣିବା ପାଇଁ ପଡ଼ିବ, ବିଶ୍ୱାସ କରିବା ପାଇଁ ପଡ଼ିବ। ବିଶ୍ୱାସ ନ କଲେ ମୁଁ ଯେମିତି ଭାବରେ ଚଳୁଛି ସେମିତି ଚଳିବି, ସବୁ ସମାଧାନ ହବ। ଦି ଜଣ ପତି ପତ୍ନୀ କଳହ ଲାଗୁଥିଲେ, ଯାଇ ସାଧୁଙ୍କ ପାଖରେ ପହଞ୍ଚିଲେ। ହଁ, କେହି କାହାକୁ ଏତିକି ଛାଡ଼ୁ ନଥିଲେ, କଥାରେ ଛାଡ଼ୁ ନଥିଲେ, କାମରେ ଛାଡ଼ୁ ନଥିଲେ, କାର୍ଯ୍ୟରେ ଛାଡ଼ୁ ନଥିଲେ। ସମାଧାନ କେମିତି ହବ ମା? ଦି ଜଣ ପତି ପତ୍ନୀ ପହଞ୍ଚିଥିଲେ, କେହି କାହାକୁ ଛାଡ଼ୁ ନଥିଲେ। ସାଧୁ ଏବେ ପଚାରିଲେ ପତ୍ନୀ କି, ତମ ଘର ଝଗଡ଼ା କ'ଣ କେବେ ଠିକ ହବନି? ବାବା କେମିତି ହବ ଟିକେ କହିଦିଅନ୍ତୁ। ବାବା ଯାହା କହିଲେ ଉଭୟ କ'ଣ କଲେ? ବିରୋଧ କଲେ। ପତ୍ନୀକି ଡାକି କହିଲେ, ମା ତୁ ଆଜିଠାରୁ ହାତକୁ ଏମିତି କରିକିରି ରଖିବୁ, ଦରକାର ପଡ଼ିଲେ ମୁଠେଇବା ପାଇଁ ପଡ଼ିବ, ଦରକାର ପଡ଼ିଲେ ଖୋଲିବା ପାଇଁ ପଡ଼ିବ। ନା ଏମିତି ରଖିଲେ ହବ, ନା ଏମିତି ରଖିଲେ ହବ। ତେଣୁ ସମୟ ଅନୁସାରେ ଆମକୁ କିଛି ସହିବା ପାଇଁ ପଡ଼ିବ ଏବଂ ଆମକୁ କିଛି କହିବା ପାଇଁ ପଡ଼ିବ। ଯଦି ସବୁବେଳେ ଆମେ ଗୋଟିଏ ଲାଇନରେ ଥିବା, ସିଏ ସମସ୍ୟା କେବେ ବି ସମାଧାନ ହେଇପାରିବ। ବେଳେବେଳେ ଆପଣଙ୍କୁ ମୁଣ୍ଡ ନୁଆଇବା ବି ପଡ଼ିବ, ଘରକୁ ରକ୍ଷା କରିବା ପାଇଁ ଆପଣଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼ିବ, ବେଳେବେଳେ ସୋଦିଆ ଗାଳିଆ ଦେବା ପାଇଁ ପଡ଼ିବ। ତେଣୁ ସେସବୁ କିଏ ବତେଇବେ? ସାଧୁ ସନ୍ଥମାନେ। ଆପଣ ତାଙ୍କ କଥାକୁ ସିନା ବିଶ୍ୱାସ କଲେ ସେ ଆପଣଙ୍କୁ କହିବେ। ଯଦି ଆପଣ ବିଶ୍ୱାସ ନ କରନ୍ତି, ଆପଣ ଆପଣଙ୍କ ଭାବରେ ବଞ୍ଚିବା ପାଇଁ ଚାହିଁବେ, ସେମିତି ହବନି। ସେଇପାଇଁ ଶାସ୍ତ୍ରରେ ଲେଖା ଅଛି, ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ। ସବୁଦିନ ଆକାଶରେ ଚାନ୍ଦ ଦେଖୁଛ? ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ଚିରଦିନ ନ ଭାସେ କେ କଳ୍ପନା ବିଳାସେ। ସୃଷ୍ଟିର ସବୁ ପରିବର୍ତ୍ତନକୁ ଆପଣଙ୍କୁ ସହଜରେ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକି ଗ୍ରହଣ କରିବେନି ଆପଣ? ଯଦି ସମସ୍ତେ ଗ୍ରହଣ କରୁଛନ୍ତି, ଜୀବ ଜନ୍ତୁ ସମସ୍ତେ, ଆପଣ ମଣିଷ ହେଇ ତାକୁ କାହିଁକି ଗ୍ରହଣ କରିବେନି? ବୟସ ଅପରାହ୍ନରେ ହେଲାଣି, ଆପଣ ନିୟମକୁ ପାଳନ କରିବା ଉଚିତ। ଯଦି ଆପଣ କହିବେ ନାଇଁ ମୋ ଇଚ୍ଛା ଯା, ଆପଣଙ୍କ ଇଚ୍ଛାରେ ହବ ନାହିଁ। ସେଇପାଇଁ କହିଛନ୍ତି ଗୋପବନ୍ଧୁ ଦାସ, ବଢ଼ିଆ କଥା କହିଲେ, ହଁ, ଇଚ୍ଛା ମତେ କାହୁଁ ଚଳିବ ବା ଜନ, ସଂସାରେ ନିଜର ନୁହେଁ ନିଜ।
ଯଦି ଆପଣ ଜଗତରେ କିଛି କଲ୍ୟାଣ କରିବା ପାଇଁ ଆସିଛନ୍ତି, ନିଜକୁ ପରିବର୍ତ୍ତନ ସ୍ୱରରେ ବାନ୍ଧିବା ପାଇଁ ପଡ଼ିବ।
ହରି ବୋଲ।
ଯଦି ପରିବର୍ତ୍ତନ ସ୍ୱରରେ ନ ବାନ୍ଧନ୍ତି, ଜୀବନ କ'ଣ ହବ ନା ଆପଣ ଏ ସଂସାରରୁ ଓମିଟ ହେଇଯିବେ। ଆପଣଙ୍କୁ ସୃଷ୍ଟି ଆଉ ରଖିବନି, ସୃଷ୍ଟି ଆଉ ରଖିବନି। ସେଦିନ କ'ଣ କହିଥିଲି ଶୁଣନ୍ତୁ, ଆତ୍ମହତ୍ୟାକାରୀ ଲୋକମାନେ କ'ଣ କରନ୍ତି ନା, ଦୁନିଆର ସବୁ ଆଶା ଯେତେବେଳେ ତାଙ୍କର ମିଟିଯାଏ, ଗୋଟେ ବାଟ ଦେଖାଯାଏ, ଖାଲି ମରିବି, ଗୋଟିଏ ବାଟ। ଯଦି କେବେ ତାଙ୍କ ମନ ଭିତରେ ଆଶାର ଟିକେ ସଞ୍ଚାର ହେଇଯାଆନ୍ତା, ସେମାନେ ବଞ୍ଚିଯାଆନ୍ତେ। ସୃଷ୍ଟିର ସବୁ ନିୟମକୁ ସେମାନେ ଉଲ୍ଲଂଘନ କରିଦେଇଥାନ୍ତେ। ତେଣୁ ପୃଥିବୀ କ'ଣ କରେ? ତାଙ୍କୁ ଗୋଟିଏ ରାସ୍ତା ଦେଖାଇ, ଯାଅ ମରିଯାଅ। ଆପଣ ସେଇଭଳି ଯେତେବେଳେ ଆପଣଙ୍କର କିଛି ଭଲ ସତ୍କର୍ମ କରିବା ପାଇଁ ଇଚ୍ଛା ଆଉ ରହିବ ନାହିଁ, ଆପଣ ଆପଣଙ୍କ ଭାବନାରେ ବଞ୍ଚିବେ, ସେତେବେଳେ ପ୍ରକୃତି ମଧ୍ୟ ଆପଣଙ୍କୁ ଏ ସଂସାରରୁ ବିଦାୟ କରିବାର ଫର୍ମୁଲା ଆଣି ଥୋଇଦବ।
ହରି ବୋଲ।
ତେଣୁ ମନେ ରଖନ୍ତୁ, ପରିବର୍ତ୍ତନ ସହିତ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯଦି କିଛି କରିବା ପାଇଁ ଆଉ କିଛି ରଖିବା ପାଇଁ ଚାହାନ୍ତି। ଭଗବାନ ବି ନିଜେ ବି ସବୁ ମଥାପାତି ନେଇଛନ୍ତି। ଦେଖନ୍ତୁ ପରବର୍ତ୍ତୀ ଘଟଣା କ'ଣ ହଉଛି। ଭଗବାନ କେମିତି ଯାଇକିରି ବୃନ୍ଦାବତୀ ପାଖରେ ଯାଇକିରି ପହଞ୍ଚି ଗଲେ। ସୃଷ୍ଟିର ପରିବର୍ତ୍ତନ ଅନୁସାରେ ଜଗତକର୍ତ୍ତା ଜଗତକୁ ରକ୍ଷା କରିବା ପାଇଁ ନିଜକୁ ମଧ୍ୟ କିଛି କରିବା ପାଇଁ ପଡ଼ିବ। ପଳେଇଗଲେ। ଚିନ୍ତା କରନ୍ତୁ। ଏ କଥାକୁ କିଏ କହିଲେ ନା ମା ପାର୍ବତୀ ନାରାୟଣଙ୍କୁ ସ୍ମରଣ କଲେ। କହିଲେ ଦେଖନ୍ତୁ ପ୍ରଭୁ, କେଡ଼େ ମୂର୍ଖ, କୋଉ ଭଳିଆ ଭାବରେ ତା ମୁଣ୍ଡରେ ଏସବୁ ଆସି ପ୍ରବେଶ କଲାଣି। ଦେଖନ୍ତୁ ଯୁଦ୍ଧ କରୁ କରୁ କୋଉ ଭଳି କର୍ମ। ତେଣୁ ଆପଣ ମନେ ରଖିଥିବେ, ମହତ ଲୋକମାନେ କେବେ ଏଇଭଳି ନିକୃଷ୍ଟ କର୍ମ କରନ୍ତି, ନିଜେ ମରିଯିବେ, ମରିଯିବେ ନିଜେ, କାହାରି କ୍ଷତିର କାରଣ ସେ ବନିବେ ନାହିଁ। ତାଙ୍କ ଯୋଗୁରୁ କାହା ପରିବାର କିଏ ନଷ୍ଟ ହଉ, ଏକଥା ମହତ ଲୋକମାନେ କେବେ ବିଚାରକୁ ବି ନେବେନି, ମନକୁ ବି ନେବେନି। ବରଂ ମୁଁ ନିଜେ ମରିଯାଏ, ମୋ ପ୍ରାଣ ପଳେଇ ଯାଉ, ମୋ ଯୋଗୁରୁ କାହାର ନଷ୍ଟ ନ ହଉ, ଏ ହେଉଛି ମହତ ଲୋକଙ୍କର କାମ। ଆଉ ଇତର ଲୋକମାନଙ୍କ କାମ ମୁଁ ବଞ୍ଚେ, ଆଉ ସମସ୍ତଙ୍କ ପରିବାର ସଂସାର ଭ୍ରଷ୍ଟ ହେଇଯାଉ, ମରିଯାଆନ୍ତୁ, ଜଳିଯାଆନ୍ତୁ, ଯାହା ଯାହାର ହବାର ହେଇଯାଉ, ମୁଁ କିନ୍ତୁ ମୋ ସ୍ଥିତିରେ ଠିକରେ ରହିବି, ମୁଁ ପାଦେ ବି ଘୁଞ୍ଚିବିନି, କିଛି ବି ମାନିବିନି। ହେଉଛନ୍ତି ବିନାଶକାରୀ ବ୍ୟକ୍ତି। ତେଣୁ ଜଳନ୍ଧର ହେଲା ବିନାଶକାରୀ, ଶିବ ହେଲେ ବିକାଶକାରୀ, ଈଶ୍ୱର ହେଲେ ବିକାଶକାରୀ, ଅନ୍ୟକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। କେବେ ଭଗବାନ ଶମ୍ଭୁ ଏ କାମ କରିବେ ନା? କେବେ ବି ହବନି। ଆପଣ କହିବେ ନାରାୟଣ ଏ କାମ, ନା, ନାରାୟଣ ଏ କାମ କରିନାହାନ୍ତି। ପବିତ୍ରମୟ ପରାତ୍ପର ପରମ ବ୍ରହ୍ମ, ଯେ କି ଇନ୍ଦ୍ରିୟାତୀତ ରୂପ ତାଙ୍କର, ସେ ଇନ୍ଦ୍ରିୟର ଆସକ୍ତି କିପରି ଆଣିବେ ନା? ଜଗତକୁ ଦେଖାଯାଏ ଗୋଟିଏ ପ୍ରକାର କର୍ମ। ଆପଣ ଦେଖନ୍ତି ସାଧୁମାନେ ରାଗନ୍ତି, ସାଧୁମାନଙ୍କ ଭିତରେ କୋପ ନଥାଏ।
ହରି ବୋଲ।
ଆପଣ ସାଧୁମାନେ ରାଗିବା ଦେଖିବେ, ଆପଣ ସାଧୁମାନଙ୍କର କୋପ ନଥିବ। କାହିଁକି ନା ସାଧୁମାନେ ରାଗ ଦିବାର କାରଣ ତାଙ୍କର ଶିଷ୍ୟ ଭୁଲ ବାଟରେ ନ ଯାଉ। ଯେତେବେଳେ ଧୀରେ ଧୀରେ କହି ବାପଲ ଧନଲ କହିକିରି ନହେଲା, ଶେଷରେ କ'ଣ କରିବେ? ବଡ଼ ପାଟି ଭ୍ରଷ୍ଟ ହେଇଯିବେ, ସେ ସହିପାରିବେନି, ତାଙ୍କ କର୍ତ୍ତବ୍ୟ ସେ କରିବେ। କିନ୍ତୁ ସାଧୁଙ୍କର ସେଇଟା କୋପ ନୁହେଁ, ସାଧୁ କାହାର ବିନାଶ କରେ, ସାଧୁଙ୍କର କ୍ରୋଧ ନୁହେଁ। କାହିଁକିନା କିଛି ପାଇବାର ଆଶା ସାଧୁଙ୍କର କାହାଠାରୁ କିଛି ନଥାଏ, ତେଣୁ ସେ କାହିଁକି ଆପଣଙ୍କ, କିନ୍ତୁ ଆପଣଙ୍କୁ ନଷ୍ଟ ବାଟକୁ ସେ ଛାଡ଼ିବେନି। ଆଉ ଭଗବାନଙ୍କୁ ବି ସେଇଭଳି ଆପଣ ଦେଖିବେ ସାଧୁମାନେ ବହୁତ କର୍ମ କରନ୍ତି। ବୁଢ଼ାକୁ ଗୋଟେ ଲୋକ ପଚାରିଥିଲା, 95 ବର୍ଷର ବୁଢ଼ା ଯେତେବେଳେ ଗଛ ଲଗଉଥିଲା, ତାକୁ ଜଣେ ପଚାରିଲା ଯାଇ, ବାବୁ ତମେ ତ ଏ ଗଛ ଫଳିଲା ବେଳକୁ ତ ତମେ ନଥିବ, ଗଛ ଲଗଉଛ କାହିଁକି? ବୁଢ଼ାଟି ହସି ହସି କହିଲା, ଆରେ ମୂର୍ଖ, ମୁଁ ସିନା ନଥିବି, ମୋ ଅଣନାତି ପଣନାତି ଆଗାମୀ ଦିନର ଅନେକ ଶିଶୁ ଏ ଦେଶର, ଏ ରାଜ୍ୟର, ଏ ଗାଁର କେହି ତ ହେଲେ ଗୋଟିଏ ଫଳ ଖାଇକିରି କହିବେ ଯେ ଆମ ଜେଜେ ଲଗେଇକିରି ଯାଇଥିଲେ। ତେଣୁ ସାଧୁ ଏଇ ପାଇଁ କର୍ମ କରିଥିଲେ। କିନ୍ତୁ କର୍ମକୁ ବି ବିଭକ୍ତ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କୋଉ ବ୍ୟକ୍ତିମାନେ କର୍ମ କଲାବେଳେ କାନ୍ଦି କାନ୍ଦିକିରି କରନ୍ତି ଦେଖିବେ। ଆପଣ ଆସିଥିବେ ଇଆଡ଼େ ଆଳତି କରୁଥିବେ, ଆପଣ ଠାକୁରକୁ ମୁଣ୍ଡିଆ ମାରିଲା ବେଳେ ଆମର ଗୋଟେ ବୁଢ଼ା, ହଁ ଦେଖିବେ ଆପଣ ତାକୁ ଦେଖନ୍ତୁ ଆପଣ। ଆଉ ଜଣେ ଜଣେ ଭୋଗ ଖାଇଲା ବେଳକୁ କର୍ମ କଲା ବେଳେ ବି ଶାନ୍ତିରେ ନାହିଁ। ଆପଣ ଦେଖିବେ ଆଉ ଜଣେ ଜଣେ ମା ଠାକୁର ପୂଜା କରିବା ପାଇଁ ଯାଉଥିବେ, ଆରେ କାହିଁକି ଯାଉଛ? ନା ମତେ ଖାଲି ଠାକୁର ପୂଜା ପାଇଁ ପଠଉଛନ୍ତି। ବଡ଼ ଖରାପ କାମ।
ଆପଣ ଦେଖିବେ କାହିଁକି ଏପରି ହୁଏ। ଦିଟା କର୍ମର, କର୍ମ କରିବାର ଦିଟା ରୀତି ଆପଣ ଜାଣନ୍ତୁ। ଗୋଟା ହେଲା ଉତ୍ସାହ ନଥିବ, ଶ୍ରଦ୍ଧା ନଥିବ, ଆନ୍ତରିକତା ନଥିବ। ନନା କହୁଛି ଆମେ ଟିକେ ଆସି ବସିଯିବା, କ'ଣ ଯୋଉଠି ଦେଖୁଛି ଖାଲି କହୁଛି ମତେ ବସିବା ପାଇଁ, ଆସିକିନା ଏମିତି ଭିତରେ କିନ୍ତୁ ଜଳୁଥିବ, ମତେ ଖାଲି କହୁଛୁ। ଇଏ ଯୋଉ କର୍ମ ଆପଣ କରନ୍ତୁନି। ଯଦି ଭିତରେ କେବେ ଏଇଭଳିଆ ଆସିଲା ଅଶ୍ରଦ୍ଧା, ସେ କର୍ମ କରିବେ, ସେ କୌଣସି କର୍ମ ସଫଳ ଆଜିକାଲି ସେ ଆଉନି। ଗୋଟେ ଛୁଆକୁ ଆପଣ କହିବେ ପାଠ ପଢ଼େ, ସେ ସିଆଡ଼େ ମୋବାଇଲ ଆଡ଼େ ନୁଚେଇକି ରଖିଥିବ। ଯେମିତି ଟିକେ ମା ହଟିଲା ଖେଳେଇଲା। ଅଶ୍ରଦ୍ଧା ଭାବରେ କର୍ମ। ଗୋଟେ ଠାକୁର ପୂଜା ଆପଣ କରିବେ, ଦେଖିବେ ଆପଣ ଶ୍ରଦ୍ଧାରେ କେହି ଟିକେ ଦୁବ ହାତରେ କାହା ହାତରେ ନାହିଁ, ଫୁଲ ନାହିଁ, ଯେମିତି ଖାଇବା ପାଇଁ ନ ପାଇ ମରୁଭୂମିରେ ପଡ଼ିଛନ୍ତି। ଚିନ୍ତା କରନ୍ତୁ, ଆସି ହଲି ଝୁଲି ଆଉ ଜଣେ ଜଣେ ସବୁ ସଇଲା ବେଳକୁ କୁଆଡ଼େ ଯାଇଥିଲ? ଏତେ ଅନ୍ୟ ମନସ୍କ ଆପଣ ଦେଖିବେ ଲୋକଙ୍କୁ, ସେ ତାଙ୍କର ସିଆଡ଼ୁ ଆସିବେ, ପୂଜା ସରିଲାଣି, ଆମ ବେଳାବେଳି ସରିଗଲା, 11ଟା ବାଜିବନି। ଆରେ ଚିନ୍ତା କଲେ କ'ଣ କରିବ, ସେ କୋଉ ରାଜ୍ୟରେ ତମେ ଅଛ, ସମୟ ମିଳୁନି। ଆରେ ଆଜି ଯଦି ଯମ ଡାକିବା ପାଇଁ ଆସିବ କ'ଣ କରିବ? ସମୟ ନାହିଁ, ଯିବିନି। ତେଣୁ ଅଶ୍ରଦ୍ଧା ଭାବରେ ଭଗବାନ କହୁଛନ୍ତି କର୍ମ ବି କରନି। ତେଣୁ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ। କାହାର ଶରୀରରେ ପୀଡ଼ା ନାହିଁ କୁହନ୍ତୁ? ଯେତିକ ପ୍ରାଣ ଜୀବଧାରୀ ଶରୀର, ସମସ୍ତଙ୍କ ଶରୀରରେ କିଛି କିଛି ପୀଡ଼ା ଅଛି। ଆପଣ ଯେତେବେଳେ ପୀଡ଼ାକୁ ନଜର ଅନ୍ଦାଜ ନ କରିବେ, ଜୀବନରେ କିଛି କରିପାରିବେନି। ଆପଣ ଦେଖିବେ ମୁଣ୍ଡ ବୁଲଉଥିବା ଲୋକ ବି ମୁଣ୍ଡକୁ ଧରି ଧରି ବସେ, ଯେତେବେଳେ ଭଲ ଲାଗିବ ଟିକେ କର୍ମ କରିଦେଉଥିବେ। କାରଣ କର୍ମକୁ ଛାଡ଼ିଲେ ଶୈତାନ ଶରୀରରେ ପ୍ରବେଶ କରିବ। କର୍ମ ଦୁଇ ପ୍ରକାର ବ୍ୟକ୍ତି କରନ୍ତି, ଭଗବାନ କହିଲେ ଅର୍ଜୁନକୁ। ଗୋଟିଏ ଅଶ୍ରଦ୍ଧା ଭାବରେ ଇଚ୍ଛା ନଥାଇ ମାରି ଗୋଡ଼େଇଲା ଭଳିଆ, ଆଉ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ଫଳ ଆଶା ରଖି।
ହରି ବୋଲ।
ଫଳ ଆଶା ରଖି। ଆପଣ ଯୋଉ ଲୋକକୁ, ଆପଣ ବର୍ତ୍ତମାନ ଯୁଗରେ ଯୋଉ ଲୋକକୁ ଆପଣ କହିବେ ଆରେ ଯିବା ଟିକେ ପୂଜା ହଉଛି ଟିକେ ସକାଳୁ, ନା କ'ଣ ମିଳୁଛି, ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ କାଲକୁଲେଟର ଅଛି, କେତେ ମିଳିବ ଆଉ କ'ଣ ମିଳିବ ଫାଷ୍ଟ ହିସାବ। ଆପଣ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଭାଇ କୁଆଡ଼େ ଯାଇଥିଲେ, ନମସ୍କାର, ସେ ଆପଣଙ୍କ କଥା ଶୁଣିବେନି, କାହିଁକିନା ଆପଣ ତାର କିଛି କରିପାରିବେନି ଯେତେବେଳେ ସିଆଡ଼େ ପଳେଇଯିବ। ସେଇଠୁ ଆପଣ ଯିବେ ଦି ହାତେ ମାପି ଆଉ ଗୋଟେ ଲୋକ ସାଙ୍ଗରେ ଦାନ୍ତ ନେପିଡ଼ିକି କଥାବାର୍ତ୍ତା କରୁଥିବ, ଆପଣ ସାଙ୍ଗରେ କଥା କହିବନି। ଆପଣ ନିଜକୁ ପଚାରନ୍ତୁ, ମୁଁ ଆକୁ ପଚାରିଲି କାହିଁକି, ସେ କାହିଁକି ମୋ ସାଙ୍ଗରେ କଥା, ମୋତେ ଜଣେ ପଚାରିଲା, ନା ନା ମୋ ସାଙ୍ଗରେ କଥା, ମୁଁ ତୁ ତା କାମରେ ଲାଗିବୁନି। ସାଙ୍ଗେ ସାଙ୍ଗେ ଲୋକଟା ପାଣି ପିଇକିରି ବସି ପଡ଼ିଲା, କହିଲା ନା ସତରେ, ତାହେଲେ ଏଠି ସମୟ ନାହିଁ, ସେଠି ସମୟ ଅଛି। ଆପଣ ଦେଖିବେ ଗୋଟେ ଗୋଟେ ଲୋକ ସାଏ ସାଏ ଆସିବେ ମନ୍ଦିରକୁ, ସାଏ ସାଏ ପଳେଇଯିବେ, ଡାକିଲେ ବି ଶୁଣିବେନି, ସେଠି ଯାଇ ସେ ଛକରେ ବସି ଗୁଲିଖଟି କରୁଥିବେ। ତାହେଲେ ସମୟ କୁଆଡ଼େ ଯାଉଛି ଚିନ୍ତା କରନ୍ତୁ। ଇଏ ସବୁ ଦେଖନ୍ତୁ, ଆପଣ ଭାବିବେ ଯେ ଏସବୁ କ'ଣ ନା, ଏସବୁ କର୍ମର ଇଏ ବିଘ୍ନକାରୀ ଜିନିଷ ନିଜେ ନିଜେ ଉତ୍ପାଦନ କରନ୍ତି ଏବଂ ସେଇ କର୍ମ ତାଙ୍କୁ ମାରେ। ଆପଣ ଭାବନ୍ତୁନି କିଏ କାହାକୁ ମାରୁଛି, କାହା ଭାଇ ଶତ୍ରୁ, କାହା ବାପା ଶତ୍ରୁ, ମା ଶତ୍ରୁ ନୁହେଁ, ନିଜେ ନିଜର ପରମ ଶତ୍ରୁ। ନିଜର ସବୁ ଭଲ ଜିନିଷ ଗୁଡାକୁ ଆମେ ନେଇ ଯମ ଦ୍ୱାରେ ଛାଡ଼ି ଦେଇ ଆଇଛେ। ଯେତେବେଳେ ବାଲ୍ୟକାଳ ଥିଲା ନା ଆମେ ବିଦ୍ୟା ଭଲରେ ଅଧ୍ୟୟନ କଲେ, ନା ବ୍ରହ୍ମଚର୍ଯ୍ୟ ପାଳନ କଲେ, ନା ଈଶ୍ୱର ଭକ୍ତି କଲେ। ବାଲ୍ୟ ଗଲା ଭାଣ୍ଡାମିରେ ଗୁଟକା ଖାଇ, ଆସିଗଲା ଯୌବନ, ଯୌବନରେ ଆହୁରି ଭାଣ୍ଡାମି। ଜ୍ଞାନ ପ୍ରବେଶ କରିଲା ପରେ ବି ମଣିଷ ଆହୁରି ମାନେ ଦେଖିବେ ଆପଣ ମୂଢ଼ ଯେମିତି ବଞ୍ଚିଛି, କ'ଣ କ'ଣ ତାର ଆଚରଣରୁ ଆପଣ ଦେଖିବେ ଇଏ କେମିତି ଆର ଭଲ ହବ। ଯୌବନ ଅତି କଦର୍ଯ୍ୟରେ ଗଲା, ଆସିଲା ବୃଦ୍ଧପଣ, ମରିଲା ବେଳ ହେଲାଣି, ତଥାପି ବି ଜ୍ଞାନ ପ୍ରବେଶ କରୁ ଚିନ୍ତା କରୁନି। ଆସକ୍ତିରୁ ଭାଣ୍ଡାମିରୁ ମଣିଷ ଏ କରୁନି। ମୃତ୍ୟୁ ଆସି ପହଞ୍ଚିଗଲା, ତଥାପି ପରିବର୍ତ୍ତନ ନାହିଁ। କ'ଣ ହବ ଏମାନଙ୍କର? ଭଗବାନ କହୁଛନ୍ତି କଲ୍ୟାଣକାର କେମିତି ହବ? ନିଜେ ନିଜର କଲ୍ୟାଣ କରୁଛ କି? ତେଣୁ ଆପଣ ପଚାରିବେ ଯେ ଭଗବାନ କାହିଁକି କର୍ମ କରନ୍ତି, ସାଧୁମାନେ କାହିଁକି କର୍ମ କରନ୍ତି, ଏମାନଙ୍କର ତ କିଛି ଦରକାର ହିଁ ନାହିଁ, ଆପଣ କାହିଁକି ସାଇକେଲ ପେଲି ପେଲି ଯାଉଛନ୍ତି, କ'ଣ ଏତେ କର୍ମ କରିବା ଦରକାର? ଆପଣ ତ କଲେନି ଏ କାମ। ମତେ ମନ୍ଦିର ନା, ଆପଣ ମନ୍ଦିର ଝାଡ଼ୁ ମାରି ଆଉ କେହି ନାହାନ୍ତି କି? କିଏ ଥବ, କିଏ ଅଛି? ତମେ ଆଉ କାହା କଥା ପଚାରି ନିଜେ ଧରିକିରି ଝାଡ଼ୁ ମାରୁଛ କି? ଯାହା ଆପଣ କରିବେନି ଅନ୍ୟ ଜଣେ କରିବ ବୋଲି ମାନେ କ'ଣ ଅଛି? ଚିନ୍ତା କରନ୍ତୁ। ଆମେ ସବୁ ଏଇଭଳିଆ ଲାଇନରେ ଚଳୁ। ଆମେ ଖାଲି କହୁଛେ ଆମର ଦେହ ଭଲ ହଉନି, ଆମ ପୁଅ ଭଲ ହଉନି, ଝିଅ ଭଲ ହଉନି, ସଂସାର ଭଲ ଭଲ କେମିତି ହବ? ଭଲ ସିନା କଲେ ଭଲ ହବ।
ଆମ ମୁଣ୍ଡରେ ଗୋଟେ ପ୍ରକାର ପଶିଛି, ଆମେ ରୁଦ୍ରାଭିଷେକ କରିଦେଲା ପରେ ଆମ ପୁଅ ଭଲ ହେଇଯିବ ନା। ତାହେଲେ ଆପଣ ପଚାରିବେ ଯେ ପୂଜା କରିବା କରିବାନି ନା? ହଁ, ପୂଜା ଭଗବାନଙ୍କ ପୁଅ ଭଲ ହବା ପାଇଁ କରନ୍ତିନି। ଭଗବାନଙ୍କୁ ଆମେ ଭଲ ପାଉଛେ, ଭଗବାନ ଆମକୁ ସବୁ ଦେଇଛନ୍ତି, ଭରି ଭରି ପ୍ରାଣ ଦେଇଛନ୍ତି। ଯୋଉ ଲୋକ ଖାଇବା ପାଇଁ ମୁଠାଏ ପାଉନି, ଆମେ ତିନି ବେଳା ପେଟ ଭରିକିରି ଖାଇ ଫୋପାଡୁଛେ, ଏଇ ପାଇଁ ଭଗବାନଙ୍କୁ କୃତଜ୍ଞତା। ପୁଅ ଭଲ ହବା ପାଇଁ ନୁହେଁ। ପୁଅ ଭଲ ହବା ପାଇଁ ହେଲେ ପୁଅକୁ ଭଲ କରିବା ପାଇଁ ପଡିବ, ଉପଦେଶ ଦେବା ପାଇଁ ପଡିବ, ପୁଅକୁ ବି ମାନିବା ପାଇଁ ପଡିବ ଯେ ଏଇଟା ଭୁଲ, ଏଇଟା ଠିକ। ନ ମାନିଲେ କେବେ ବି ପରିବର୍ତ୍ତନ ହବ ନାହିଁ। ତେଣୁ ଆପଣ ପୂଜା କଲେ କଣ ହବ? ଲକ୍ଷେ ବର୍ଷ ପୂଜା କରି ଜପ କଲେ ବି କେହି ପରିବର୍ତ୍ତନ ହବନି। ଭଗବାନ କହିଲେ କିପରି? ଅର୍ଜୁନ ପଚାରିଲା କିପରି? କହିଲେ ଆରେ ବାବୁ, ମାଠିଆ ତ ତଳକୁ ମୁଣ୍ଡ ମାଡ଼ିକିରି ରହିଛି, ଉପରୁ ପାଣି ବର୍ଷିଲେ କଣ ହବ? ମାଠିଆକୁ ସମ୍ମୁଖୀନ ହବା ପାଇଁ ପଡିବ ଜଳର, କାରଣ ତାର ଦରକାର ଅଛି। ଯଦି ସମ୍ମୁଖସ୍ଥ ନ ହେଲା ବୁନ୍ଦାଏ ପାଣି ବି ଯିବ ନାଇଁ। ଲକ୍ଷେ ବର୍ଷ ଆପଣ ଭାଗବତ ଶୁଣିଲେ ବି କିଛି ପରିବର୍ତ୍ତନ ହବନି, ଯଦି ପରିବର୍ତ୍ତନ ହବାକୁ ଆପଣଙ୍କର ଇଚ୍ଛା ନାହିଁ। ଆପଣ କହିବେ ମୋର ବହୁତ ପ୍ରୋବ୍ଲେମ, ଆପଣଙ୍କ ଠାରୁ ଆହୁରି ବଡ ବଡ ଲୋକ ଦେହରେ ଘାଇ ପୋକ ଜଡୁଛି, ତାଙ୍କ ମୁହଁରେ ଦେଖିବେ ଆପଣ ହସ ଅଛି। ଆପଣ ଯେତେବେଳେ ପଚାରିବେ ଏମିତି ହେଇଗଲା ଆପଣଙ୍କର, ନା ମୁଁ କଣ କରିବି, ମୋ ହାତରେ ଅଛି, ଯାହା ମୋ ହାତରେ ନାହିଁ ମୁଁ କାହିଁ ସେ ବିଷୟରେ ଚିନ୍ତା କରିବି। କଣ କରୁଛି ନା ଭଗବାନ ଭଜନ କରୁଛି, ପୋକ ଝଡୁ, କଣ ଅସୁବିଧା ହେଇଗଲା? ଯଦି ମୁଁ କୁକର୍ମ କରିଛି ମୋର ପୋକ ଝଡ଼ିବା ଦରକାର, କାରଣ ମତେ ଭୋଗିବା ପାଇଁ ମୁଁ ତୟାର ହେଇଯିବା ଦରକାର। ଏଇଭଳିଆ ବ୍ୟକ୍ତିର କେବେ ଅଧପତନ ହୁଏନି ଆଜ୍ଞା, ମନେ ରଖିଥିବେ। ଆଉ ଯୋଉମାନେ ସୁଖ ବାଞ୍ଛାକାରୀ ସେମାନଙ୍କର ଟିକିଏ ପାନରୁ ଚୂନ ଖସିଲେ ସର୍ବନାଶ ହେଇଗଲା। ଆରେ କିଏ ଏଠି ମରୁନି, କିଏ ଏଠି ବଞ୍ଚୁନି, ସବୁ ହବ। କାରଣ ଆପଣଙ୍କ ଯୋଉ ପୁଅ ଝିଅ କହୁନାହାନ୍ତି ସ୍ୱାମୀ, ସମସ୍ତେ ନିଜ ନିଜ କର୍ମର ଆୟତ। ସେ ପାଇଁ କହନ୍ତି ପ୍ରାଣୀ ଏ କର୍ମର ଆୟତ। କାହିଁକି ପାଗଳା ହଉଛନ୍ତି? କାରଣ ଅଛି। କାହିଁକି ଦୁଷ୍ଟ ହଉଛନ୍ତି, କାହିଁକି ମଦ୍ୟପ ହଉଛନ୍ତି, ତାର କାରଣ ଅଛି। ପ୍ରାଣୀ ଏ କର୍ମର ଆୟତ। ଆମେ କଣ କରୁଛୁ? ଆମ କର୍ମର ଆୟତରେ ଆମେ ଅଛୁ, ଆମକୁ ଜାବୁଟିକିରି ଧରିଛି ଆମ କର୍ମ ଫଳ। ଯାହା କରିଛ ତା ଭୋଗିବ। ଭଗବାନ କହିଲେ କଣ? ଅର୍ଜୁନ ପଚାରିଲେ ସବୁଦିନ ଭୋଗିବି ନା, ଯଦି ଆ ଦେହରୁ ବନ୍ଧନରୁ ମୁକ୍ତ ହବା ପାଇଁ ଅଛି ତାହେଲେ ଆଜିଠାରୁ ଭଲ କାମ କିଛି କର। ଧୀରେ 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 କଣ ହବ ନା ପ୍ରାରବ୍ଧ ଆଉ ପାପର ବାସନା ଧୀରେ ଧୀରେ କଟି କଟି ଯିବ, ଆପଣଙ୍କୁ ଶାନ୍ତି ଲାଗିବ। ଆପଣ ପଚାରିବେ ପୁଅ ଭଲ ହେଇଯିବ, ମୁଁ ଭଗବାନ କହିଲେ ମୁଁ ଏ କଥା କହିପାରିବିନି, କିନ୍ତୁ ତୁମେ ଇଏ ବନ୍ଧନରୁ ମୁକ୍ତ ହେଇଯାଇଥିବ। ଲକ୍ଷେ ଦଉଡ଼ି ତମ ଗୋଡ଼ ହାତରେ ବନ୍ଧା ହେଲେ ବି ତମେ ଆଜି ଯେମିତି କାନ୍ଦୁଛ ଆଉ ସେଦିନ କାନ୍ଦୁ ନଥିବ। ଶ୍ରୀକୃଷ୍ଣ ଭଗବାନ ଯିଏ ନିଜେ ଏତେ ସମର୍ଥ ପ୍ରଭୁ, ନିଜ ପୁଅ ଝିଅଙ୍କୁ ବଞ୍ଚେଇ ପାରିଲେନି, କାହିଁକି ଜାଣିଛନ୍ତି ନା? ଯଦି ଭଗବାନ ସେଇଠି ତାଙ୍କ ଐଶ୍ୱର୍ଯ୍ୟ ଶକ୍ତି ପ୍ରଦାନ କରି କଣ କରିଥାନ୍ତେ? ପୁଅକୁ ରକ୍ଷା କରିଦେଇଥାନ୍ତେ, ଝିଅକୁ ରକ୍ଷା କରିଥାନ୍ତେ, ସୃଷ୍ଟିର ନିୟମ ସବୁ ବିଗିଡ଼ି ଯାଇଥାନ୍ତା। ଆପଣ ସିଧା ଆସିଥାନ୍ତେ, ଆପଣଙ୍କ ପୁଅ ମର୍ଡର କରିଛି, ଆପଣ ଆଣି ରୁଦ୍ରାଭିଷେକ କରିଦେବେ, ତାପରେ କଣ ହେଇଯିବ? ରକ୍ଷା ପାଇଯିବ। ଯିଏ ମଲା ତାର କର୍ମ ଯେ ଯୋଉ ଚିତ୍କାର କରି ମରିଛି, ଯୋଉ ଯନ୍ତ୍ରଣା, ତାକୁ ଭୋଗିବ କିଏ ସେ? ଭଗବାନଙ୍କୁ ପଚରା ହବ, ଯିଏ ମରିଥିବ ତା ଘର ଲୋକ ପଚାରିବେ, ପ୍ରଭୁ ଆପଣ ପରା ଭଗବାନ, ଏତେ କଲବଲ କରି ମାରିଲା, ସେ ରୁଦ୍ରାଭିଷେକ କରିଦେଲା ବୋଲି ଆପଣ ଭଲ କରିଦେଲେ, ଏଇ ଯୋଉ କାନ୍ଦି କାନ୍ଦି ମଲା, ଆର ପଇସା ନାହିଁ, ଆର ରକ୍ଷକ କିଏ ଦୁନିଆରେ କହିପାରିବେ ପ୍ରଭୁ? ଯଦି ପ୍ରଭୁ ତାକୁ କୃପା କରିଦେବେ, ଆପଣ ଭାବୁଥାନ୍ତି ଯେ ମୁଁ ପୂଜା କଲେ ମତେ ଭଗବାନ କୃପା କରିଦେବେ, ତାହେଲେ ସୃଷ୍ଟି ଆଉ ରହିବନି ଲୋ ମା। ଭଗବାନଙ୍କ ନାଁ ହେଇଯିବ ଅନ୍ୟାୟୀ ଭଗବାନ। ନା ନାଇଁ? ଭଗବାନ ତ କହିବେ ନାଇଁ, ଆମେ ନନା ମାନେ ଯାହା କହିବୁ ସେୟା ହେଇଯିବ, ବାବା ମାନେ ଯାହା କହିବେ ହେଇଯିବ, କେବେ ନୁହେଁ। ଭଗବାନ କାହାରି କଥାରେ ନୁହନ୍ତି। ଯଦି ଭଗବାନ ସେଦିନ କାହା କଥାରେ ହେଇଥାନ୍ତା, ନିଜ ପୁଅ ମାନେ ନାତି ମାନେ ହଣାହଣି ଲାଗୁଛନ୍ତି, ଭଗବାନ ତା ଭିତରେ କଲେ ନା ରହିଯାଅ ରେ, ଭଗବାନ କହିଲେ ନା, ଯୋଉଭଳି କର୍ମ କରିଛ ନିଜ ନିଜ କର୍ମରେ ତମେ ମାନେ ବିନାଶ ହେଇଯିବ। ଏବଂ ଭଗବାନ ନିଜେ ଗୋଟେ ସନ୍ଦେଶ ଦେଲେ ସେଦିନ, କହିଲେ ବାବୁରେ ଯଦି ଭଲ ହବାର ଇଚ୍ଛା ଅଛି ତାହେଲେ ଆଜିଠାରୁ ଭଲ କରିବାକୁ ଚେଷ୍ଟା କର, ନହେଲେ ଖରାପ କରି କେବେ ଭଲରେ ରହିବା ପାଇଁ ଚେଷ୍ଟା କରନି, କେବେ ବି ତମ କଥା କେହି ବି ଶୁଣିବେ ନାହିଁ। ଲକ୍ଷେ ଶିବ ପୂଜନ କର, ଲକ୍ଷେ ଚନ୍ଦ୍ରାୟଣ କର, ଲକ୍ଷେ ଯାହା କର, କିନ୍ତୁ ଭଲ କରିବାକୁ ଚେଷ୍ଟା କଲେ ଭଲ ହବ। ଆପଣ ଦେଖନ୍ତୁ ପୁରା ଆପଣ ଗୋଟେ ଲୋକକୁ ଆପଣ ଖରାପ ଭାବୁଛନ୍ତି, ଆପଣ ସେ ଲୋକକୁ ଦେଖିଲା ବେଳକୁ ଭିତରେ ଆପଣଙ୍କର ଜଳୁଛି। ଆପଣ ଦେଖିବେ ତାକୁ ଯେମିତି ଦେଖିଦେବେ ଆପଣଙ୍କୁ ମନେ ପଡ଼ିଯିବ, ଜଳିବେ ଆପଣ। କ୍ଷତି କାହାର ହବ? ନିଜର ହିଁ କ୍ଷତି ହବ।
ଯଦି ଆପଣ ଆପଣଙ୍କ ମନକୁ ସେଇ ଟାଇମରେ ବଦଳେଇ ଦେବେ, ଆପଣ କାହିଁ ଆଉ ବ୍ୟତିବ୍ୟସ୍ତ ହେବେ? ମାନେ ସଂସାର ବଞ୍ଚିନା ସଂସାରକୁ କୁଆଡ଼େ ପଳେଇଯିବା, ଯିଏ ହେଲେ ବି ନାହିଁ, ଆଜି ଇଏ କାଲି ସିଏ ନାହିଁ, ଦେଖା ହବ ନା ନାହିଁ? ତାହେଲେ ଆମେ କାହିଁକି ଏତେ ଜଳିବା? ଚିନ୍ତା କର। ନା ମହାରାଜ, ମୁଁ ମୁହଁକୁ ଚାହିଁବିନି। କାହିଁକି ମୁହଁ ଚାହିଁବେନି? ଆରେ ମଣିଷ ସବୁବେଳେ ପରିବର୍ତ୍ତନ ହବାର ଅଛି। ଭୁଲ ହେଇଛି ହେଇଥାଉ। ଭଗବାନ ଅର୍ଜୁନକୁ କହିଲେ, କଣ କହିଲେ? କହିଲେ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କେତେ ପାପ କରିଛୁ ତୁ? ଯେତେ ପାପ କରିଛୁ, କାଠ ଯେତିକି ନିଆଁ କଣ ସେତିକି ଦରକାର? କାଠ ଯେତେ ବଡ ହଉ, ନିଆଁ ଏତିକି ଟିକେ ହେଲେ ଯଥେଷ୍ଟ ହେଲା। ଜୀବନରେ ପାପ ଯେତେ ଥାଉ, ଭଗବାନଙ୍କ ଶରଣ ଏତିକି ହିଁ ଯଥେଷ୍ଟ। ଯେତିକି ହବ। ଆପଣ କହିବେ ମୋ ପୁଅ ପ୍ରାଇମ ମିନିଷ୍ଟର ହବ, ହେଇପାରିବନି, ତାର ଯୋଗ୍ୟତା କଣ ଅଛି? ଯଦି ଆପଣ ପଚରା ହବ ପୁଅ ପ୍ରାଇମ ମିନିଷ୍ଟର ହବ, ଅନ୍ଧ ଭଳିଆ ଆଣିକିରି ବସେଇଦବ, କା ଭଳିଆ, ଧୃତରାଷ୍ଟ୍ର ଭଳିଆ, କହିବ ମୋ ପୁଅ ରାଜା ହବ। ରାଜା ହେଲା, ଯାହା କରିବା କଥା କଲା ନା ନାଇଁ? ରାଜା ହେଲା ପରେ କଣ ହେଲା ଦେଖନ୍ତୁ, କେତେ ଲୋକ ବିନାଶ ହେଲେ। ଯେ ପ୍ରକୃତ ଧାର୍ମିକ ବ୍ୟକ୍ତି ସେ ଏଭଳି କୁହନ୍ତିନି, ଯୋଗ୍ୟତାକୁ ଆଗେ ପରଖନ୍ତି। ଯେ ଅଧାର୍ମିକ ବ୍ୟକ୍ତି କଣ କରିବେ? ମୋ ପୁଅ କିଛି ନ ପଢିଥାଉ, ତାକୁ ଗୋଟେ ପ୍ରାଇମ ମିନିଷ୍ଟର କରିଦେବ, କିନ୍ତୁ ରହିପାରିବ ସେ? ରହିପାରିବ ନାହିଁ। କେମିତି ରହିବ ସେ? ତେଣୁ ଆମେମାନେ ଯେତେକ ମୂର୍ଖାମି ଭାବନାରୁ ବାହାରିବା ପାଇଁ ପଡ଼ିବ। ଯେତେବେଳେ ଭଗବାନଙ୍କୁ ଦେଖିଲା ଗଳି ପଡ଼ିଲା କିଏ? ଏ ମାଙ୍କୁ ଦେଖିଲା ଗଳି ପଡ଼ିଲା କିଏ? ଜଳନ୍ଧର। ତାପରେ ମା ଜାଣିଗଲେ ଇଏ ଛଦ୍ମ ବେଶୀ। ତାପରେ ମୃତ୍ୟୁର ବାଟକୁ ସେ କଣ କଲା? ଉନ୍ମୁକ୍ତ କଲା। ମା ପ୍ରାର୍ଥନା କାହାକୁ କଲେ? ଶିବଙ୍କୁ ନୁହେଁ, ନାରାୟଣକୁ। ବୋଲାନ୍ଦେ କବାର ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲନ୍ଦେ କବାର। ଦେଖନ୍ତୁ ଭଗବାନ କଣ କହୁଛନ୍ତି, ଦେଖନ୍ତୁ କିପରି ଶାସ୍ତ୍ରାକାର କହିଲେ। ଆପଣ ସବୁ ସ୍ଥିତିରେ ନିଜକୁ ଥଣ୍ଡାରେ ରଖନ୍ତୁ, ସବୁ ସ୍ଥିତିରେ। ଯଦି କିଛି କରିବାର ଇଚ୍ଛା ଅଛି, ଉତ୍ତ୍ୟକ୍ତ ଅବସ୍ଥାରେ ରଖିଲେ ବଞ୍ଚିବେନି ଆପଣ। କାମ କଣ କରିବେ? ମୁଣ୍ଡ ବୁଲେଇ ତ ପଡ଼ିଥିବେ। ଆଉ ଯିଏ ଥଣ୍ଡା ରହେ, ଦେଖିବେ ଆପଣ ଦୀପ ଜଳୁଛି, କିନ୍ତୁ ତା ତଳଟାକୁ ଦେଖିବେ ଥଣ୍ଡା, ପୁରା ଅନ୍ଧକାରମୟ। କାହିଁକି ନା ନିଜକୁ ଯଦି ଆପଣ ସ୍ଥିର ନ ରଖିବେ, ଆପଣ ଏ ଦୁନିଆ ପାଇଁ କିଛି କରିପାରିବେନି। ଆପଣ ସେମିତି ହାଉ ହାଉ ହଉଥିବେ, କାହାରି କିଛି କରିପାରିବେ ନାହିଁ। ଯଦି କିଛି କରିବାର ଇଚ୍ଛା ଅଛି, ନିଜକୁ ସ୍ଥିରତାରେ ରଖନ୍ତୁ। ଆପଣଙ୍କ ପ୍ରୋବ୍ଲେମ ସହିତ ମୁଣ୍ଡକୁ ବିଗାଡ଼ନ୍ତୁନି। ମୋ ମୁଣ୍ଡ କଣ ହେଇଯାଉଛି, ମୁଁ କିଛି କରିପାରୁନି, ମୋ ମୁଣ୍ଡ କଣ, ଆପଣଙ୍କ ଦ୍ୱାରା କଣ ହବ? ନିଜେ ତ ଆଗେ ମରିଯିବା ଆଗେ କିଛି ସମାଧାନ କରିବା ପୂର୍ବରୁ। ଆପଣ କଣ କାହାର କରିବେ ଯଦି ମୁଣ୍ଡକୁ ବୁଲେଇବେ, ମୁଁ ଏମିତି ହେଇଗଲା, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି, ମରିଯାଉ। ସମସ୍ୟା ପଛରେ ମରିଯିବ, କଣ ହେଇଯିବ? କିଛି ନାହିଁ। କୋଟି କୋଟି ଲୋକ ମରୁଛନ୍ତି, ଆମେ ମରିଯିବା କଣ ଅଛି? ଜଣେ କହିଲା ନା ମୋତେ କ୍ୟାନ୍ସର ହେଇଯାଇଛି। ମୁଁ କହିଲି କହ, ଏ ଦୁନିଆରେ ଯୋଉ ମେଡିକାଲରେ ଖାଲି ଏକାଟିଆ ତତେ ହେଇଛି? ହଁ, ଏ ମେଡିକାଲ କ୍ୟାନ୍ସର ମେଡିକାଲଟା ଏକାଟିଆ ତୁ? ମା କହିବ ମୋ ପୁଅ, ମୋ ଭାଇ କହିବ ମୋ ଭଉଣୀ। ଆରେ କାହାର ଭାଇ, କାହାର ଭଉଣୀ, କାହାର ବାପା ମାକୁ ହଉଛି? ସଂସାରର ନିୟମଟାକୁ କାହିଁ ମାନୁନ? କେତେବେଳେ କାହାକୁ ହବ, ଯୋଉ ଡାକ୍ତର ଟ୍ରିଟମେଣ୍ଟ କରୁଛି ତାକୁ ହଉନି, ତାହେଲେ କଣ ହେଲା? ଅସୁବିଧା ଅଛି, ହେଇଛି ହେଇଛି ବୋଲି କଣ ଆଉ 5 ଜଣଙ୍କୁ ମାରି ଦେଇକିରି ଯିବା? ଯାହାକୁ ଦେଖିବା, ମାଉସୀ ମତେ ବା ହେଇଛି, ମଉସା ମତେ ହେଇଛି, କଣ କରିବା? ସମସ୍ତଙ୍କୁ ଯଦି ଆମେ କହିବା, ସମସ୍ତଙ୍କୁ ଦୁଃଖୀ କାହିଁକି କରିବା? ସେଇପାଇଁ ଭଗବାନ କହିଛନ୍ତି ନିଜ ବୋଝକୁ ନିଜ କାନ୍ଧରେ ନେବାକୁ ଚେଷ୍ଟା କରନ୍ତୁ।
ଯୋଉ ବ୍ୟକ୍ତି ନିଜ ବୋଝକୁ ନିଜ କାନ୍ଧରେ ରୁହେ, ସିଏ ଅନ୍ୟ ପାଇଁ କେବେ ପ୍ରୋବ୍ଲେମ ହୁଏ ନାହିଁ। ସମସ୍ୟାର ସମାଧାନ ଆମେ କରିବା ନା ନିଜେ ସମସ୍ୟା ହେଇକିରି ଠିଆ ହବା? ଚିନ୍ତା କରନ୍ତୁ, ଆପଣ ସମସ୍ୟାର ସମାଧାନ କରିବେ କି? ନିଜେ ପରା ସମସ୍ୟା କ୍ରିଏଟ୍ କରୁଛନ୍ତି, ସମାଧାନ କେମିତି କରିବେ? ଆପଣ ନିଜେ ସମସ୍ୟା କ୍ରିଏଟ୍ କଲେ। ମୁଁ ଜଣକୁ କହିଲି, ବାବୁ ତୁ କେତେ ଦିନ ପରେ ମରିବୁ? ନା 6 ମାସ ପରେ। ମୁଁ କହିଲି ମୁଁ ବି 6 ବର୍ଷ ପରେ ବି ମରିପାରେ। ମୋ ଆଗରେ ଯୋଉ କାନ୍ଦି ମୁଣ୍ଡ ବାଡ଼ଉଛୁ, ମୁଁ କଣ ବଞ୍ଚିବି କି? ତୁ ଆଜି ଗଲେ ମୁଁ କାଲି ବି ତୋ ପଛେ ପଛେ ଯିବି। କାଲି ଜଣା ନାହିଁ ତତେ ଯୋଉ ରୋଗ ହେଇଛି ମତେ ବି ହେଇପାରେ, ମାନେ ନାହିଁ କିଛି। ଛାତିରେ ହାତ ବାଡ଼େଇ କହିପାରିନି ଆମେ ଭଲରେ ରହିବା। ସମସ୍ତେ ଏଇଠି ମଲା ପଥର ଯାତ୍ରୀ, କେହି ଏଠି ବଞ୍ଚିବେନି। କିନ୍ତୁ ମନେ ରଖ, ଏଇ ମରିବା ଭିତରେ ଗୋଟିଏ ଭଲ କାମ କରିଦେଇକିରି ଯା, ଯାହାକି ଭଗବାନ ଏ ପୃଥିବୀ ଏ ମଣିଷ ତତେ ମନେ ରଖିଥିବେ। କହିଲେ 3 ମାସ ବଞ୍ଚିବୁ। ବୋଲେ 3 ମାସ ବହୁତ, 3 ଘଣ୍ଟା ତ ବହୁତ। ଯାହା ପାଖରେ ଅପରାଧ ସବୁ କରିଛୁ ଯାଇକିରି ଆଗେ କ୍ଷମା ମାଗେ, ଭାଇ ତତେ ମୁଁ ଏତେ ଶୋଧି ଦେଇଥିଲି, ମତେ କ୍ଷମା କରିଦେବୁ। ଦେଖ ତୋ ହୃଦୟ ଶୀତଳ ହେଇଯିବ, ଅନ୍ତତଃ ପକ୍ଷେ ତୁ ଶାନ୍ତିରେ ମରିପାରିବୁ, ନହେଲେ ତୁ ଶାନ୍ତିରେ ବି ମରିବୁନି। ତୋ ଭିତର ଜଳୁଥିବ, ମୁଁ ମରିଯିବି, ସେ ମୋ ପଇସା ଖାଇଯିବ, ସେ ମୋ ଘରେ ନେଇଯିବ, ମୋ ଆମ୍ବୁଲ ଖାଇଦେବ, ସେ ମୋ ଟଙ୍କା ଖାଇଯିବ। କାନ୍ଦି କାନ୍ଦି ଭଲରେ ବି ମରିପାରିବୁନି ବି। ଲୋକଟି ମତେ ଅନେଇଲା, କହିଲା ତାହେଲେ ନନା କ'ଣ କରିବି? ବୋଲେ ଯାହାକୁ ଯାହା ଯାହା କହିଛୁ ଯାଇକିରି ଖାଲି ହାତ ଏଠି କହିବି ମତେ କ୍ଷମା କରିଦିଅ। କହିଲା କ'ଣ ହବ? ମୁଁ କହିଲି ଆଗେ ମାଗି ଆସ, 15 ଦିନ ପରେ ମତେ ଦେଖା କରିବୁ। ସମସ୍ତଙ୍କ ପାଖରେ ଯାହା ଯାହା ଯାହାର ପଇସା ନେଇଥିଲା ଦେଇନଥିଲା, ଯାହାକୁ ବାଡ଼େଇଥିଲା ଯାହାକୁ ମାରିଥିଲା, ସବୁ କହିସାରିଲା ପରେ ସମସ୍ତେ କ'ଣ କହିଲେ? ହଉ ଭାଇ ତୋ ଦେହ ତ ଏତେ ଖରାପ, ଆମେ ତୋର କ୍ଷମା କରିଦେଲୁ, କ୍ଷମା କରିଦେଲୁ, କ୍ଷମା କରିଦେଲୁ। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ ହଜାରେ ଲୋକଙ୍କ ହୃଦୟକୁ କନ୍ଦେଇବେ, ଆପଣ ନିଜେ କାନ୍ଦିବେ। କାନ୍ଦିବାର କାରଣ ସବୁ ଆପଣଙ୍କ ପାଖକୁ ପହଞ୍ଚିଯିବ ଆସି। ଆପଣ ଭାବିପାରିବେନି, ହୁସ୍ କିନା ପୁଅ ପଳେଇ ଯାଇଥିବ କାହାକୁ ନେଇ, ଝିଅ କାହାକୁ ନେଇ ପଳେଇଗଲାଣି, କି ଭାଇ କାହାକୁ ମର୍ଡର କରିଦେଲାଣି, କି ଗୋଟେ ବାଡ଼େଇ ଦେଲାଣି ଆସି। ଆପଣ ଭାବିପାରିବେନି ଏମିତି କାହିଁକି ହଉଛି। ଆପଣ ପତ୍ତା ବି ପାଇବେନି, କହିବେ ନାଇଁ ଆମ ଘରେ ଏମିତି ହଏନି। ସିଆଡ଼େ ଦେଖିଲା ବେଳକୁ କ'ଣ ହେଇସାରିବନି, ମାନେ କାହା ଘରେ ବି ଏମିତି ହଉନଥିବ। ଏତେ ଭଗବାନ କହୁଛନ୍ତି ନା, ଦେଖନ୍ତୁ ଆପଣ 100ଟା ଲୋକଙ୍କ ଭିତରକୁ ଯଦି ଆପଣ କନ୍ଦଉଛନ୍ତି, ତାହେଲେ ଭାଗବତ ବହି ପଢ଼ନ୍ତୁନି, ତାକୁ ବି ପକେଇ ଦିଅନ୍ତୁ। କାରଣ ପ୍ରଥମ ଭଗବାନ କହୁଛନ୍ତି ଆପଣ କାହାକୁ କନ୍ଦାନ୍ତୁ ନାହିଁ, କାହାର କାନ୍ଦିବାର କାରଣ ହୁଅନ୍ତୁ ନାହିଁ। ଯଦି ଆପଣ ଭଲରେ ଧର୍ମ କରିବେ, ପ୍ରଥମେ କାହାକୁ କନ୍ଦାନ୍ତୁନି, କାହାର ଦୁଃଖର କାରଣ ବନାନ୍ତୁନି। ଯିଏ ତାର ଯେମିତି ବଞ୍ଚୁଛି ବଞ୍ଚୁ। ଆମର କ'ଣ ହେଇଗଲା, କାହାକୁ ଯାଇ କ'ଣ କରୁଛୁ ନା ରିକ୍ସା ଚଲାଉ, ନା ତୋ ଜୀବନଟା ନଷ୍ଟ ହେଇଗଲା। ଆଉ କି କ'ଣ କରୁଛୁ ନା ମୁଁ ପରରେ କାମ ନା ତୁ। ଆପଣ କାହାକୁ ଖରାପ ଭାବନ୍ତୁନି କି କାହା ମନରେ ଦୁଃଖ ଦିଅନ୍ତୁନି। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ସମସ୍ତଙ୍କୁ ସୁଖ ପ୍ରଦାନ କରି କରି ଦେବେ, ଆପଣ ନିଜେ ସୁଖୀ ହେଇଯାଇଥିବେ, ଆପଣ ଭିତରୁ ଭିତରୁ ସୁଖୀ ହେଇଯାଇଥିବେ, ଆପଣଙ୍କୁ ଆଉ ଦୁଃଖ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିବ ନାହିଁ। ତାପରେ ଲୋକଟି କ'ଣ କହିଲା ଆଜ୍ଞା, ପୁରା ସତ୍ୟ ଘଟଣା। 3 ମାସ ପରେ ଆସିଲା, ଧୀରେ ଧୀରେ ଶରୀର ଇମ୍ପ୍ରୁଭ କରିବା ପାଇଁ ଲାଗିଥିଲା, କାରଣ ତା ଭିତରୁ ଅନ୍ୟ ପ୍ରତି ଥିବା ସବୁ ଈର୍ଷା ଦ୍ୱେଷ ଚାଲି ଯାଇଥିଲା। ଶରୀରର ନିୟମ ହେଲା, ଯେତେବେଳେ ଆପଣ ପୁରା ସ୍ଥିର ହେଇଯିବେ, ଆପଣଙ୍କ ଶରୀର ମନ ସେତେବେଳେ ସୁସ୍ଥ ହେବାକୁ ଲାଗିବ। ଯଦି ଆପଣଙ୍କ ମନ ସୁସ୍ଥ ହେଇଗଲା, ସବୁଠାରୁ ହାରାମଜାଦା ହେଲା କିଏ? ମନ। ସବୁଠାରୁ ଗୋଟେ ଲୋକକୁ କହିବ ତୁ ଜମାରୁ ମାଙ୍କଡ଼ କଥା ଭାବିବୁନି, ସେ ଯିବ ମୁଁ ମାଙ୍କଡ଼ କଥା ଭାବିବିନି, ମୁଁ ମାଙ୍କଡ଼ କଥା ଭାବିବିନି, ମୁଁ ମାଙ୍କଡ଼ କଥା, ରାତିରେ ଶୋଇଥିବ ମାଙ୍କଡ଼ କଥା ଭାବିବି, ମାଙ୍କଡ଼ କଥା ଭାବିବିନି। ଯଦି ମନରେ ଆପଣ ଚାରିଆଡ଼େ ତାକୁ ସମସ୍ତେ ମାଙ୍କଡ଼ ଭଳିଆ ଦେଖାଯିବେ। ଆପଣ ଦେଖନ୍ତୁ, ମନଟା ଏତେ ହାରାମଜାଦା, ଆପଣଙ୍କୁ ଶୋଇଦେବନି। ଦେଖିବେ ଦେହ କେତେବେଳେ ଥରେ, ବେଳେବେଳେ ଆପଣ ଗୋଟେ କଥା ଭାବିଦେବେ, ମୋ ପୁଅର କ'ଣ ହବ, ମୋ ଝିଅର କ'ଣ ହବ, ଦେହ ଥରିବାକୁ ଆରମ୍ଭ କରିବ। ଡାହାଣୀ କାହିଁକି ଦେଖୁଛି ଜାଣିଛନ୍ତି ନା? ଆପଣ କହିବେ ତା ତଣ୍ଟିକୁ ଆଜି ଚିପିକିରି ଖାଇବି, ମାରିବି ତାକୁ, ସେ କେମିତି ମରିଯାଉ, ତା ପଇସା ଘର ମୋର ହେଇଯାଉ। ସବୁ ଯାକ ଦୁର୍ଭାବନା ରାତିରେ ବିଭିନ୍ନ ପ୍ରକାର ବିକଟାଳ ରୂପ ଧରିକିରି ଆପଣଙ୍କୁ ଆସି କ'ଣ କରିବ? ଯେମିତି ଆପଣ ଭାବିଥିଲେ ସେଇଠୁ ଆମ ଖଟ ଉପରୁ କ'ଣ କଲେ, ରଡ଼ି ଛାଡ଼ିଲେ, ହେ ଖାଇଗଲା। ଖଟ ଉପରୁ ଦୁମ୍ କିଣା ପଡ଼ିବ, ବୋଉ କ'ଣ ହେଲା, ମୋ ଝିଅ କ'ଣ ହେଇଯାଉଛି, କ'ଣ ନା କାମୁଡ଼ି ଖାଇଲା ମୋତେ ଡାହାଣୀ।
ହେଠୁ ଚାଲ ପୀର ବାବା ପାଖକୁ। ପୀର ବାବା ପାଖକୁ, ପୀର ବାବା କ'ଣ କରିବ? ଆସିଲେ ମୋ ବୋକରା, ଆସ ଆସ, କେହି ଭଲ କରିପାରିବେନି ତମକୁ। ଚିନ୍ତା କରନ୍ତୁ, ଝାଡ଼ି ଦେଲେ ଡାହାଣୀ ପଡ଼େ। ଡାହାଣୀ କାହିଁ? ଡାହାଣୀ ହେଲା ସବୁ ତମ ମନର ଭାବନା। ଯଦି ନିଜେ ନିଜେ ପବିତ୍ର ନ ହେଇଛ, କେହି ଝାଡ଼ି ଭଲ କରିପାରିବେନି। ଦୁର୍ଭାବନା, ଭଗବାନ କହିଲେ ଭାବନା ଭୟ ନା ଆସିନି। ଯଦି ସଦ୍ଭାବନା ରଖିବ, ଆପଣ କାହାକୁ ନ ଦେଇପାରନ୍ତି, ନନାକୁ ନ ଦେଇପାରନ୍ତି। ମୋତେ ଯିଏ କହେ ନନା ମୁଁ ଗରିବ ଲୋକ, କ'ଣ ଆପଣ, ମୁଁ କହିଲି କିଛି ଦେବା ନାହିଁ, ମୋତେ ଖାଲି ଆଶୀର୍ବାଦ ଟିକେ ଦେଇପାରିବୁ? ଭଗବାନ କୁହନ୍ତି ବଚନେ ଏକା ଦରିଦ୍ରତା। ତମେ ନ ଦିଅ, କଟୁ କଥା କାହିଁ କହୁଛ? କାହିଁ ଆସି ନନା ମୁଁ ଦେଇପାରିନି ତମକୁ? ନନା ମାଗୁଛି ଦିଅ, କିଛି ଦେବା ଦରକାର ନାହିଁ। ଯିଏ ଦବା ଲୋକ ଗୋପପୁରରେ ଅଛନ୍ତି। ସଂସାରରେ ଦି ଜଣ ଲୋକ ମନେ ରଖିଥିବେ ଦିଅନ୍ତି। ସଂସାରରେ ଦବା ଲୋକଟି ହେଉଛି ସବୁଠାରୁ ଦରିଦ୍ର ଲୋକଟିଏ। ଯାହାର କାଲିକି ଖାଇବା ପାଇଁ ନଥିବ, ସେ ଆଜିର ପିଠାଟି ଗୋଟେ ଲୋକକୁ ଦେଇଦବ। କାହିଁ ଦେଇଦିଏ ଜାଣିଛି ନା? ସେ ଭୋକର ଯନ୍ତ୍ରଣା ଜାଣିଛି। ମୁଁ ତ କାଲି ଖାଇଥିଲି ମରିବିନି, ଇଏ 7 ଦିନ ହେଲାଣି ଖାଇନି, ଇଏ ବଞ୍ଚିଯାଉ। ଇଏ ପିଠାଟି କୋଉମାନେ ଦିଅନ୍ତିନି ଜାଣିଛି ନା? ଯୋଉମାନଙ୍କ ଘରେ ଫୋପଡ଼ା ହୁଏ, ଥାଉ ମ, କାଲି ଦେଲେ ମୋ ମୁହଁରେ ଜବାବ ଦବ, ଦିଏନି ରଖିଦେ। ହଁ, ପୁଣି ଭିକାରୀ ହେଇ ମୋ ଘରକୁ ସେ ବାରମ୍ବାର ଆସୁ, ମୁଁ ତା ଆଗରେ ସୁନା ହାର ମୋ ଦେଖ, ଫୋପାଡ଼ି ଦବ, କୁକୁରକୁ ଦେଇଦବ, ମଣିଷକୁ ଦବନି। ନଷ୍ଟ କରିଦେ, ନଳାରେ ଗଳେଇ ଦବ, ନଳାରେ ଲକ୍ଷ ଲକ୍ଷ ଟଙ୍କା ଗଳଉଥିବ। ଏତେ ଖାଇଲେ ସକାଳୁ ନେଇକିରି 5000 ଟଙ୍କାର ତା ହାତରେ କେବେ କଦଳୀ ଗୋଟିଏ ମନ୍ଦିରକୁ ଯିବାର ଦେଖିନଥିବେ ଆପଣ। ସବୁ ଯିବ, କିଛି ରହିବନି, କାରଣ ଆପଣ ସବୁ ନେଇପାରିବେନି। କେତେ ନେବେ ଆପଣ, ଖାଇବେ କେମିତି? ତେଣୁ ଭଗବାନ କହୁଛନ୍ତି ସବୁବେଳେ ସତ୍କର୍ମରେ କିଛି ଲଗେଇଥାଅ। ଆରେ ଭାଇ, କିଛି ରହିବନି ଏ ଦୁନିଆରେ, ନା ଆମେ ରହିବା ନା ଏ ଘର ରହିବ। କୋଉ କୁହା ହଉନି ଯେ ସବୁ ନେଇକିରି କାହାକୁ ଦେଇଦିଅ। ମିନିମମ୍ ମଣିଷ ହିସାବରେ ଯେତିକି ମର୍ଯ୍ୟାଦାରେ ବଞ୍ଚିବା। ତେଣୁ ଚିନ୍ତା କର, ଆମେ ଯଦି ସବୁ ଯାକ ମୁଠେଇକିରି ରଖିବା, ରୋଗକୁ ପାପକୁ ବି ମୁଠେଇକିରି ରଖିବା, ଯିବ କୁଆଡ଼େ? କୋଉ ବାଟ ଦେଇକିରି ଯିବ? ନା ଦାନ ଦ୍ୱାରା ନା ଧର୍ମ ଦ୍ୱାରା କିଛି କ୍ଷତି ହୁଏ, କ୍ଷୟ ହେଇଯାଏ ପାପ। ଆପଣ ତ ଜାବୁଡ଼ିକିରି ରଖିଲେ ଯିବ କୋଉ ବାଟରେ? ଫୁଲିବ, ଏଠି ଫୁଲିଲା, ଏଠି ଫୁଲିଲା, ଇଏ ଫୁଲିଲା, ଚାଲିଲେ ଆମେ ସାଧବ ବୋହୂ ବେଶ ଧରିକିରି ଡାକ୍ତର ପାଖକୁ। ଚିନ୍ତା କରନ୍ତୁ। ତେଣୁ ଆମେ ସବୁବେଳେ ଶରୀରକୁ, ଧନକୁ, ତନ ମନ ଧନକୁ ଭଗବାନଙ୍କ ସେବାରେ ଟିକେ ଲଗେଇବା। ଏଠି ଆସି ବସିବା ପୂର୍ବରୁ ଝାଡ଼ୁ ଟିକେ ମାରିବ, ମାରନ୍ତୁ ଥରେ ଝାଡ଼ୁ, ଦେଖିବେ ଆପଣ କ'ଣ ତାର ଫଳ। ହଜାରେ ବେମାର ଭଲ ହବ, ହଜାରେ ବେମାର। ମନ୍ଦିର ସାଧାରଣ ଜାଗା ନୁହେଁ, ଟିକେ ପୋଛି ଦିଅନ୍ତୁ ଆସି, ହଁ, ଝାଡ଼ୁ ଟିକେ ମାରନ୍ତୁ। କିଛି ଦବା ଦରକାର, କ'ଣ ଦେବେ ଆପଣ? ଯେ ତ୍ରୈଲୋକ୍ୟର ଅଧୀଶ୍ୱର, ତାକୁ କ'ଣ ଦେବେ ଆପଣ? ସେବା। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର ବୋଲ ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଦୀନମଣି। ନିକିତା ବଡ଼ ପାଟିରେ ପଢ।
ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैया लाल की, राधा रानी की, पवन पुत्र हनुमान महाराज की, हर हर महादेव की, सियावर रामचंद्र की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ହାତୀ ଘୋଡ଼ା ପାଲ କି। ବୋଲ ଏକ ବାର। ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।